ପ୍ରାଇସ୍ ଅଛି 85,000।
85?
ଆଜ୍ଞା।
85।
ତା ଦେହରେ ଆମେ ଡିସକାଉଣ୍ଟ କରିକି ଦେବୁ।
ତାପରେ ମାନେ ଡିସକାଉଣ୍ଟ କରିକି ଦିଆହେଇଯିବ।
ଆଜ୍ଞା।
ମାନେ ବୋଲେରୋ ଭଳି ଗାଡ଼ି ଆପଣମାନେ ନେଇକି ଯାଇପାରିବେ 70-80 ହଜାର ଟଙ୍କା।
ଏଇଟା 65 ଆମର ପ୍ରାଇସ୍ ଥିଲା। କଷ୍ଟମର କିଏ କଣ୍ଟାକ୍ଟ କରନ୍ତୁ, ଆମେ ଚେଷ୍ଟା କରୁଛୁ ଆଉ 5,000 ଖଣ୍ଡେ ଡିସକାଉଣ୍ଟ କରି ସେ 60,000 ଭିତରେ ଗାଡ଼ି ଦେଇଦେବା ପାଇଁ।
ଫୋନ୍ ମାନେ ଯେଉଁ ରେଟ୍ରେ ଆଣୁଛନ୍ତି, ମାନେ ଫୋନ୍ ରେଟ୍ଠୁ ବି ମାନେ କମ୍ ରେଟ୍ରେ ଆପଣ ଚାହିଁଲେ ଗୋଟେ ମାନେ ଫୋର୍ ହ୍ୱିଲର୍ ନେଇକି ଯିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆଜି ଗୋଟେ ନ୍ୟୁ ସୋରୁମ୍ରେ ପହଞ୍ଚି, ଯେଉଁ ସୋରୁମ୍ ନାଁ ହେଉଛି ଆଦିତ୍ୟ ହୁଣ୍ଡାଇ। ତ ଏଇ ସୋରୁମ୍ଟା ଯେ ଆପଣ ଦେଖିବେ, ମାନେ ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଦେଖିବାକୁ ପାଇବେ। ତା ସହ ମାନେ ଆପଣମାନଙ୍କର ଯେଉଁ ଗାଡ଼ି ଡିମାଣ୍ଡ ରହୁଥିଲା, ମାନେ ହୁଣ୍ଡାଇ ଗାଡ଼ି ଆପଣ ମ୍ୟାକ୍ସିମମ୍ ଗାଡ଼ି ସବୁ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ଗୌତମ ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି ଭାଇ।
ତ ଭାଇ, ଆମର ପ୍ରଥମେ ପଚାରିବି, ଆମର ଯେଉଁ ଆଦିତ୍ୟ ହୁଣ୍ଡାଇ ରହିଛି, ଲୋକେସନଟା ଟିକେ କହିଦେବେ ଆମ ଭିଉର୍ସମାନଙ୍କୁ।
ଲୋକେସନଟା ହେଉଛି ଭାଇ, ଯଦି ଆପଣ ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ଼ରେ ଯାଉଛନ୍ତି, ତାହେଲେ ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ଫ୍ରଣ୍ଟରେ ରହିବ ଆଦିତ୍ୟ ହୁଣ୍ଡାଇ। ନିୟରରେ ରହିବ ପୋଲିସ ଷ୍ଟେସନ ରହିବ, ତମାଣ୍ଡୋ ପୋଲିସ ଷ୍ଟେସନ, ବେହେରା ଢାବା ରହିବ। ଆଉ ଖୋର୍ଦ୍ଧାରୁ ଯଦି ଭୁବନେଶ୍ୱର ଆସୁଛନ୍ତି ବି ସେମ୍।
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 ତ ମାନେ ଭାଇ ତ ଆପଣଙ୍କୁ କହିଦେଲେ ଲୋକେସନ୍ ବି ଆପଣମାନେ ଦେଖିପାରୁଥିବେ, ପୁରା ଇଜି ଲୋକେସନ୍ ରହିଛି। ଆମର ରୋଡ଼ ସାଇଡ଼୍ରେ ହିଁ ପଡ଼ୁଛି, ଆମର ତମାଣ୍ଡୋ ଛକ ପାଖରେ ହିଁ ଆମର ମାନେ ଆଦିତ୍ୟ ହୁଣ୍ଡାଇ ପଡ଼ୁଛି। ଆଉ ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ କହିଲେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି, ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆଉ ଭାଇଙ୍କ ନମ୍ବର ବି ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆରାମସେ ଆସିକି ପହଞ୍ଚି ପାରିବେ। ତ ଭାଇ, ମାନେ ଆଜି ଯଦି ଆମେ କହିବା ବଜେଟ୍ କଥା, ମାନେ କେତେ ବଜେଟ୍ରୁ ଆଜି ଆମ ପାଖରେ ଗାଡ଼ି ଷ୍ଟାର୍ଟ ହେଇଯାଉଥିବ?
ବଜେଟ୍ ରହିବ 60,000, 65,000ରୁ ରହିଯିବ ଆପଣଙ୍କର 8 ଲକ୍ଷ, 8.5 ଲକ୍ଷ, 9 ଲକ୍ଷ ପର୍ଯ୍ୟନ୍ତ ରହିଯିବ।
60,000ରୁ?
ଆଜ୍ଞା।
ମାନେ 60,000 ଟଙ୍କାରୁ ନେଇକିରି ଆପଣମାନେ 8 ଲକ୍ଷ, 8.5 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବାକୁ ପାଇବେ। ଯେଉଁଟା ଆପଣମାନଙ୍କର କମେଣ୍ଟ ରହୁଥିଲା କି ଭାଇ, ଆମକୁ କମ୍ ବଜେଟ୍ରେ ଗାଡ଼ି ଦେଖାଅ ଆଉ ସବୁ ମେଣ୍ଟେନ୍ଡ ଗାଡ଼ି ଦେଖାଅ, ତ ଆପଣ ଆଜି ମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ରହିଲେ ଆପଣ କମ୍ ବଜେଟ୍ରେ ମଧ୍ୟ ଗାଡ଼ି ଦେଖିବାକୁ ପାଇବେ, ତା ସହ ମେଣ୍ଟେନ୍ଡ ଗାଡ଼ି ମଧ୍ୟ ସବୁ ଦେଖିବାକୁ ପାଇବେ। ରାସ୍ତା ସାଇଡ଼୍ରେ ଗାଡ଼ି ଗୁଡ଼ାକ ରହିଛି ଆମର, ଧୂଳିମୂଳି ହେଇକି ଟିକେ ରହିଛି। ତ ଗାଡ଼ି ନେଲା ବେଳକୁ ସବୁ ୱାଶ ପଲିସ୍ କରିକି ନେବେ।
ସବୁ ସବୁ କରାହେଇକି ଦିଆହବ, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ସବୁ କରାହେଇକି ଦିଆହବ।
ସବୁ କରିକି ଦିଆହବ।
ସବୁ କରିକି ଦିଆହବ।
ତ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ରଥମେ ଆମେ ଦେଖିବା, ଆମ ପାଖରେ ଅଛି ଚେଭ୍ରୋଲେଟ୍ର ସେଲ୍ ରହିଛି ଆମ ପାଖରେ। ତ ଭାଇ, ଏଇଟାର ଡିଟେଲ୍ସ କ'ଣ ରହିଛି?
ଏଇଟା ଅଛି ଚେଭ୍ରୋଲେଟ୍ ସେଲ୍ ଅଛି ଆମର, 2014ର ମଡ଼େଲ୍ ଅଛି, LS model ଅଛି। ଗାଡ଼ି ଚାଲିଛି ଆମର ସେଇ 59 ପାଖାପାଖି ଚାଲିଛି, 59,000। ଗାଡ଼ିର ପ୍ରାଇସ୍ ଅଛି 2,10,000। ଆପଣ ନମ୍ବରରେ କଣ୍ଟାକ୍ଟ କରିକି ଆସନ୍ତୁ। ତାପରେ ଯାହା ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ହେଇପାରିବ, ଆମେ କରିକି ଦେଇପାରିବୁ।
ବେଷ୍ଟ ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା।
ଯଦି ଭାଇ ୟାର ମେକାନିକାଲ କଣ୍ଡିସନ୍ କହିବା, କେମିତି କ'ଣ ରହିଛି?
ଭଲ ଅଛି। ପେଟ୍ରୋଲ ଗାଡ଼ି, ପେଟ୍ରୋଲ ଇଞ୍ଜିନ୍, ଆର କିଛି ପ୍ରୋବ୍ଲେମ୍ ଦେଖାଏ ନା। ଆର ଡିଜେଲ ଇଞ୍ଜିନ୍ଟା ଟିକେ ପ୍ରୋବ୍ଲେମ୍ ଦେଖାଏ। ସେଲ୍ର ଯିଏ ବି ପେଟ୍ରୋଲ ଚଲାଉଛନ୍ତି, ସେମାନେ ଜାଣିଛନ୍ତି ଯେ ପେଟ୍ରୋଲ ଇଞ୍ଜିନ୍ର କିଛି ପ୍ରୋବ୍ଲେମ୍ ରହେ ନା।
କିଛି ପ୍ରୋବ୍ଲେମ୍ ରହେନି।
କିଛି ନାହିଁ।
ତ ଠିକ୍ ଅଛି, ଗାଡ଼ି ବି ତ ମାନେ ଆପଣଙ୍କର ଅପଡେଟ୍ ହେଇକିରି ହିଁ ତ ଭାଇ କହୁଛନ୍ତି ଅପଡେଟ୍ ହେଇକି ଅଛି। ତ ଆପଣ ଜାଣିବାକୁ ହେଲେ ଆପଣ ନିଜେ ଆସନ୍ତୁ, ଫିଜିକାଲି ଦେଖନ୍ତୁ ଗାଡ଼ିକୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କ ଗାଡ଼ି ସାଟିସ୍ଫାଏ ଲାଗିବ, ତାହେଲେ କହିଲେ ଆପଣ ଗାଡ଼ି ନେଇକି ଯିବେ। ତ ପ୍ରାଇସ୍ ତ ଭାଇ 2 ଲକ୍ଷ 10
2 ଲକ୍ଷ 10 ଅଛି। ଆପଣ ଆସନ୍ତୁ, ଆଉ ଯାହା ଆମେ ଡିସକାଉଣ୍ଟ ଚାହିଁବୁ, ଚେଷ୍ଟା କରିବୁ କମେଇବା ପାଇଁକି। ମିନିମମ୍ 10,000, 15,000 ଡିସକାଉଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଡିସକାଉଣ୍ଟ ହେଇଯିବ ଆରାମସେ। ତ ଆପଣ ଆସନ୍ତୁ, ଆସି ଗାଡ଼ି ଦେଖିଲା ପରେ, ସେ ଅନ୍ ଟେବୁଲ୍ ବସିଲା ପରେ ସେ ଆର ସବୁ ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ ଆମେ?
ନେକ୍ସଟ ଅଛି ଆମ ହୁଣ୍ଡାଇର i20 ଅଛି। ଆସ୍ତା ABS model, 2010ର ଅଛି।
2010ର।
ପେଟ୍ରୋଲ ମଡେଲ ଅଛି।
ପେଟ୍ରୋଲ ରହିଛି।
ଆଜ୍ଞା।
ତ ଠିକ୍ ଅଛି, ପେଟ୍ରୋଲ ଭାଇ ୟାର ମାଇଲେଜ କେମିତି କ'ଣ ପଳେଇ ଆସୁଥିବ?
ମାଇଲେଜ ତ i20ର ରହିବ ସେଇ 14ରୁ 15 ଭଳିଆ ମାଇଲେଜ।
14-15 ଭଳିଆ ୟାର ମାଇଲେଜ ରହିଯିବ। ତ ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର ଗାଡ଼ି ଅଛି ଆମର। ଗାଡ଼ି ବି ଅଛି, ଏଇ ଆମର ଭୁବନେଶ୍ୱରର ଆଡ଼ିସନାଲ DCP ଅଛନ୍ତି ଯେ, ତାଙ୍କରି ଗାଡ଼ି ଏଇଟା।
ତାଙ୍କରି ଗାଡ଼ି ରହିଛି।
ଏକ୍ସଚେଞ୍ଜ କରିଛି।
ତ ଠିକ୍ ଅଛି, ଯଦି ଭାଇ ୟାର ପ୍ରାଇସ୍ କଥା କହିବା, କେମିତି କ'ଣ ରହିଛି ୟାର ପ୍ରାଇସ୍?
ପ୍ରାଇସ୍ ଏଇଟା ଅଛି 2,10,000 ଅଛି। ଆଉ ଉପରେ ବି ଆପଣଙ୍କୁ ଆହୁରି ଡିସକାଉଣ୍ଟ କରିକି ଆମେ ଦେବୁ।
ଆହୁରି ଡିସକାଉଣ୍ଟ ବି ହେଇଯିବ।
ଆଜ୍ଞା, କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କଲେ ଆମେ ଯେଉଁ ପର୍ଯ୍ୟନ୍ତ ଡିସକାଉଣ୍ଟ ହେଇପାରିବ, ଆମେ ଫୋନ୍ ଦ୍ୱାରା ଆମେ ଜଣେଇବୁ।
ଫୋନ୍ ଦ୍ୱାରା ଜଣେଇଦେବେ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଭାଇ?
ନେକ୍ସଟ ଅଛି i10 ଅଛି ଏଇଟା ହୁଣ୍ଡାଇର, 2010ର ମଡ଼େଲ ଅଛି, ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି। ଗାଡ଼ି ରନିଂ ହେଇଛି ସେଇ 72,000 ପାଖାପାଖି ଚାଲିଛି।
72?
ଆଜ୍ଞା।
72,000 ପାଖାପାଖି ଆମର ରନିଂ ହେଇଛି। ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ମେଣ୍ଟେନ୍ ହେଇକି ରହିଛି। ଭାଇ, କଲର୍ ଓରିଜିନାଲ୍ ଅଛି?
ଓରିଜିନାଲ କଲର୍ ଅଛି।
ଓରିଜିନାଲ କଲର୍ରେ ହିଁ ରହିଛି। ଆଉ ଯାହା ସବୁ ଆମର ସ୍କ୍ରାଚେସ୍ ରହିଛି, ସେ ସବୁ ଆମର ଓରିଜିନାଲରେ ହିଁ ଅଛି। ଆପଣ ନେଲା ବେଳକୁ ଯଦି ଡେଣ୍ଟିଂ ପେଣ୍ଟିଂ
ଆଜ୍ଞା, ସେଇଟା ଆମ ବଜେଟ୍ ଭିତରେ ଯଦି ହେଇପାରିବ, ତାହେଲେ ଆମେ କରିକି ଦେଇଦେବୁ।
କରିକି ଦେଇଦେବେ।
ଆଜ୍ଞା।
ତ ଭାଇ, ଯେଉଁ ଆମର ଓନର, ଆମର ଯଦି ଆଦିତ୍ୟ ହୁଣ୍ଡାଇରୁ ଜଣେ ଗାଡ଼ି ନେଇକି ଯିବ, ତ ତାଙ୍କୁ କ'ଣ କ'ଣ ଫେସିଲିଟି ମିଳିପାରିବ?
ଦେଖନ୍ତୁ, ଫାଷ୍ଟ କଥା ହେଉଛି।
ଆଦିତ୍ୟ ହୁଣ୍ଡାଇରୁ ଆପଣ ଯଦି ଗାଡ଼ି ନେଉଛନ୍ତି, ଆପଣଙ୍କୁ ଗୋଟେ ମାନେ ଟ୍ରଷ୍ଟର ଗୋଟେ ଆପଣଙ୍କୁ ମିଳିବ ଇଏ କି ଯେ ଆମେ ସେଠୁ ଗାଡ଼ି ନେଉଛୁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କାହିଁକି ନା ହୁଏତ ଆଜି ମୁଁ ଜବ୍ କରୁଛି, ଛାଡ଼ି ଦେଇପାରେ, କିନ୍ତୁ ଆପଣ କମ୍ପ୍ଲେନ୍ ଆସିକି ଆଦିତ୍ୟ ହୁଣ୍ଡାଇ କରିପାରିବେ। ତ ସେଥିପାଇଁ ଟ୍ରଷ୍ଟର ଏଠି ଆପଣ ଭରସା ସହିତ ଗାଡ଼ି ନେଇପାରିବେ, କିଛି ଅସୁବିଧା ନାହିଁ। ବାକି ରହିଲା ଗାଡ଼ି ଉପରେ ତ ନର୍ମାଲି ଆପଣଙ୍କୁ ଯେଉଁଗୁଡ଼ାକ ରହୁଛି 10-11 ମସିହାର, ସେଗୁଡ଼ା ଆପଣଙ୍କୁ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍, ଯାହା ଛୋଟ ମୋଟ କାମ ଥିବ ବି ସେଇଟା ଆମେ ଚେଷ୍ଟା କରୁଛୁ କରିକି ଦେଇଦେଉଛୁ।
କରିକି ଦେଇଦେବେ। ଆଉ ଭାଇ, ଓନରସିପ୍ଟା?
ଓନରସିପ୍ଟା, ହଁ, ଓନରସିପ୍ଟା ବି ଆମେ କରେଇ ଦେଉଛୁ।
ଓନରସିପ୍ ବି ସେଥିରେ ମାନେ ଇନକ୍ଲୁଡ ମାନେ ପ୍ରାଇସ୍ ଭିତରେ ହିଁ?
ହଁ, ପ୍ରାଇସ୍ ଭିତରେ ଆମେ ଓନରସିପ୍ କରେଇକି ଦେଉଛୁ।
କରିକି ଦେଇଦେବେ। ତ ମାନେ ଆପଣ ଯଦି ଆଦିତ୍ୟ ହୁଣ୍ଡାଇରୁ ଗାଡ଼ି ନେଇକି ଯାଉଛନ୍ତି, ଆପଣ ତ ଟୋଟାଲ ପୁରା ମାନେ ଗାଡ଼ି ୱାଶ୍ ପଲିସ୍ କରିକି ନେବେ, ତା ସହ ମାନେ ଓନରସିପ୍ ଚାର୍ଜେସ୍ ବି ଆପଣଙ୍କୁ ପଡ଼ିବନି। ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ି ସାଟିସ୍ଫାଏ ଲାଗେ, ତାହେଲେ ଆପଣ ଗାଡ଼ି ନେଇକି ଯିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ନେକ୍ସଟ ଗାଡ଼ି ଅଛି ଏଇଟା ହୋଣ୍ଡା ସିଟି ଅଛି। SB model ଅଛି, ଡିଜେଲ ଅଛି।
ଡିଜେଲ ରହିଛି।
ଆଜ୍ଞା।
ଠିକ୍ ଅଛି।
ଯୋଉଟାକି ଓନର ସିରିଆଲ ଫାଷ୍ଟ ଅଛି। ଡିଜେଲ ଗାଡ଼ି ତ ପ୍ରାୟତଃ ଲୋକ ଖୋଜନ୍ତି, ଯେହେତୁ ସବୁ ଟ୍ୟାକ୍ସି ପ୍ରପୋଜାଲ ପାଇଁକି, କାହିଁକି ନା ଭଲ ମାଇଲେଜ ରହେ। ତ ଡିଜେଲରେ ମିନିମମ୍ ଆପଣ ରହିଯିବ 18ରୁ 20 ମାଇଲେଜ ତ ସିଓର ଆସିବ।
18ରୁ 20?
ଆଜ୍ଞା।
18ରୁ 20 ପାଖାପାଖି ଆର ମାଇଲେଜ ବି ପଳେଇ ଆସିବ। ଭାଇ, ଆର ଇଣ୍ଟେରିୟର କେମିତି କ'ଣ ରହିଛି?
ଇଣ୍ଟେରିୟର ଭଲ ଅଛି, ଖାଲି ବାହାରେ ଟିକେ ବମ୍ପର ଗୁଡ଼ାକ ଟିକେ ସ୍କ୍ରାଚେସ୍ ଅଛି। ଏଇଗୁଡ଼ାକ ଯଦି ହେବ ଆମେ ଆମର ଯେଉଁ ଗ୍ୟାରେଜ ରହୁଛି ବାହାରେ, ଆଇଦର କଥା ହେଇକି ଆମେ କରେଇ ଦେଇପାରିବୁ। ଆଇଦର କଷ୍ଟମର ଯଦି କହିବେ କି ନାଇଁ, ଆମ ବଜେଟ୍ ଆପଣ ଡିସକାଉଣ୍ଟ କିଛି କରେଇ ଦିଅନ୍ତୁ, ଆମେ ଆମର ନେଇକି ବାହାରେ କରିବୁ, ତ ସେମିତି ବି କରିହେବ।
ସେମିତି ବି କରେଇ ଦେବେ। ଆଇଦର ଯଦି ଆପଣ ବଜେଟ୍ ଭିତରେ ହେଲା, ଆପଣ କରିକି
ଆଜ୍ଞା, ଯଦି ସିଏ କହିବେ ଆମକୁ କରିବା ପାଇଁ, ତାହେଲେ ଆମେ କରେଇଦେବୁ। ଆଇଦର ଡିସକାଉଣ୍ଟ କିଛି କରିକି ଆମେ ଦେଇଦେବୁ, ସିଏ ତାଙ୍କର କରିଦେବେ ନେଇକି।
କରିଦେବେ ନେଇକି। ପ୍ରାଇସ୍ କଥା ଯଦି କହିବା ଭାଇ?
ପ୍ରାଇସ୍ ଅଛି ଏଇଟା 5 ଲକ୍ଷ 15 ଅଛି। ତା ଉପରେ ଆମେ କଣ୍ଟାକ୍ଟ କଲେ ଯାହା ବେଷ୍ଟ ଡିସକାଉଣ୍ଟ ହେବ ଆମେ କରିକି ଦେବୁ।
ତ ଇୟର ଏଣ୍ଡିଂ ପାଇଁ ଭାଇ କ'ଣ ଆମର ବେଷ୍ଟ ଡିସକାଉଣ୍ଟ ରହିବ?
ହଁ, ମାନେ ପୁରା ମ୍ୟାକ୍ସିମମ୍ ଡିସକାଉଣ୍ଟ ଆମେ ଚାହୁଁଛୁ, କାହିଁକି ନା ଯେହେତୁ ଇୟର ଏଣ୍ଡିଂରେ ଆମକୁ ଗାଡ଼ି ସବୁ ଷ୍ଟକ୍ କ୍ଲିୟର କରିବାର ଅଛି। ତ ସେଥିପାଇଁ କି ଆମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଦେବାକୁ ଚେଷ୍ଟା କରୁଛୁ।
ମ୍ୟାକ୍ସିମମ୍ ଡିସକାଉଣ୍ଟ।
ଆଜ୍ଞା, ଯିଏ ବି ଆସିବ ସେ ଫାଇନାଲ୍ କରିବେ, ମାନେ ଆମେ ଯାହା ବି ଲିମିଟ୍ ପ୍ରଫିଟ୍ ବଜେଟ୍ ରଖିକି ଦେଇଦେବୁ।
ଦେଇଦେବେ।
ଆଜ୍ଞା।
ତ ମାନେ ଇୟର ଏଣ୍ଡିଂ ପାଇଁ ବୋଲି ଆପଣ ପାଇଁ ମାନେ ଜବରଦସ୍ତ ଅଫର୍ ରହିଛି, ଯେଉଁଟାକି ଆପଣଙ୍କର ଅଫର୍ ରହୁଛି କି ଆପଣମାନେ ମାନେ ଭଲ ଡିସକାଉଣ୍ଟରେ ଗାଡ଼ି ନେଇକି ଯିବେ। ମାନେ ଆପଣଙ୍କୁ ମାନେ ଗିଫ୍ଟ ଫିଫ୍ଟ ଏସବୁ ଜିନିଷର କିଛି ଦରକାର ନାହିଁ, ଗାଡ଼ି ଉପରେ ଆପଣଙ୍କୁ ମାନେ ଡିସକାଉଣ୍ଟ ଦରକାର। ତ ସେଇ ଜିନିଷଟା ଆପଣ ମାନେ ପାଇଯାଉଛନ୍ତି ଆଦିତ୍ୟ ଜେନ୍ୟୁନ୍ ପ୍ରାଇସ୍ରେ ନେଇକି ଯିବେ।
ଜେନୁଇନ୍ ପ୍ରାଇସ୍ରେ ପାଇବେ ଆପଣ।
ତ ଭାଇ, ଯଦି ଆମ ପାଖରେ କ'ଣ ନେକ୍ସଟ ଗାଡ଼ି ଅଛି i10?
Grand i10 ଅଛି ଏଇଟା, 2016ର ମଡ଼େଲ୍ ଅଛି, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍ ରହିଛି।
ଆଜ୍ଞା।
ସେକେଣ୍ଡ ଓନର୍ ରହିଛି, ହ୍ୱାଇଟ୍ କଲର୍ରେ ବି ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ତ ଭାଇ, ଏଇଟା ଆମର କେବେକାର ମାନେ ରହିଲା? 2019?
ଏଇଟା 2016ର ମଡ଼େଲ୍ ଅଛି।
2016 ରହିଛି।
ସ୍ପୋର୍ଟସ୍ ମଡ଼େଲ୍, 2016ର।
ଠିକ୍ ଅଛି।
ପେଟ୍ରୋଲ ଅଛି ଆଉ।
ପେଟ୍ରୋଲ ଅଛି।
ଆଜ୍ଞା।
ରନିଂ କଥା ଯଦି କହିବା?
ରନିଂ ସେଇ ଆକ୍ଚୁଆଲି ମୁଁ ଏଇଟା ଦେଖିନି, ସେଇ 55ରୁ 60,000 ଭିତରେ ହେଇଥିଲା ମୁଁ ଦେଖିଥିଲି। ଯିଏ କହିଥିଲେ,
55ରୁ 60 ପାଖାପାଖି ଆମର ରନିଂ ରହିଛି। ତ ମାନେ ଆକ୍ଚୁଆଲି ମନେ ନାହିଁ,
ସେଇ ପାଖାପାଖି 60,000 ଭିତରେ ଚାଲିଛି।
ଠିକ୍ ଅଛି। Owner serial first?
ନାଇଁ, ସେକେଣ୍ଡ ଅଛି ଭାଇ।
ସେକେଣ୍ଡ ଓନର ସିରିଏଲ ରହିଛି।
ଆଜ୍ଞା।
ଯଦି ଭାଇ ମାନେ ଆର ପ୍ରାଇସ୍ କଥା କହିବା?
ପ୍ରାଇସ୍ ଏଇଟା ଅଛି 3 ଲକ୍ଷ 85 ଆମର ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍। କଷ୍ଟମର ଯିଏ କଣ୍ଟାକ୍ଟ କରିବେ, ତାପରେ ଆମେ ଯାହା ବେଷ୍ଟ ଡିସକାଉଣ୍ଟ ଚେଷ୍ଟା କରିବୁ।
ବେଷ୍ଟ ଡିସକାଉଣ୍ଟ ଦିଆହବ ଗାଡ଼ି।
ସିଓର।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାଇ ଆସେଣ୍ଟ। ହୁଣ୍ଡାଇ ଆସେଣ୍ଟ ରହିଛି, ହ୍ୱାଇଟ୍ କଲର୍ରେ ବି ଗାଡ଼ି ଅଛି, କଟକ ରେଜିଷ୍ଟ୍ରେସନରେ ଅଛି, ନମ୍ବର ବି 6162 ନମ୍ବରରେ ଅଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା ଅଛି 2005ର ମଡ଼େଲ ଅଛି ଏଇଟା।
ଆଜ୍ଞା, 2005ର।
2005ର ମଡ଼େଲ ଅଛି। ଓନର ସିରିଆଲ ତ ଅଛି ସେଇ ଥାର୍ଡ଼ ଭଳିଆ ଅଛି।
ଥାର୍ଡ଼ ଅଛି।
ଆଜ୍ଞା।
ଭାଇ, ଆର RR fitness ହେଇଯାଇଛି?
ହଁ, RR fitness ହେଇଯାଇଛି।
ହେଇଯାଇଛି। ତ ଠିକ୍ ଅଛି। ତ ଭାଇ, ଯଦି ୟାର ପ୍ରାଇସ୍ କଥା କହିବା, କେମିତି କ'ଣ ୟାର ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଅଛି 85,000।
85?
ଆଜ୍ଞା।
85।
ତା ଦେହରେ ଆମେ ଡିସକାଉଣ୍ଟ କରିକି ଦେବୁ।
ତାପରେ ମାନେ ଡିସକାଉଣ୍ଟ କରିକି ଦିଆହେଇଯିବ।
ଆଜ୍ଞା।
ତ ଯାହା ସବୁ ମାନେ କାମ ରହିଛି ଭାଇ, ସେଗୁଡ଼ା ସବୁ କରିକି ଦେଇଦେବେ?
କାମ ତ ଆମେ ସେମିତି କିଛି କରିବୁନୁ, ଯାହା ଅଛି ଏ ଗାଡ଼ିକି ଆମେ ସେଇ ହିସାବରେ ଦେଇଦେବୁ।
ସେଇ ହିସାବରେ ହିଁ ଦେବେ।
ଯଦି ମାନେ ଅପଡେଟ୍ ଗାଡ଼ି କିଛି ହେଇଥାନ୍ତା, ତାହେଲେ କାମ କରିକି ଦେଇଥାନ୍ତୁ। ଏ ଗାଡ଼ିରେ ଆମେ ଆଉ କିଛି କାମ କରିବୁନୁ, ଯାହା ଅଛି ଦେଇଦେବୁ। ଖାଲି ଇଞ୍ଜିନ୍ ତ ଭଲ ଅଛି, ଖାଲି ବମ୍ପର ଇଏ ଯେଉଁଗୁଡ଼ାକ ସ୍କ୍ରାଚେସ୍ ଅଛି, ସିଏ ତାଙ୍କର ନେଇକି କରିବେ।
ସେ ତାଙ୍କର ନେଇକି କରିବେ। ତ ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଭାଇ, i20?
Next ଅଛି i20 ହୁଣ୍ଡାଇର।
ହୁଣ୍ଡାଇର i20, ସେ ପୁଣି ଆମର ହ୍ୱାଇଟ୍ କଲର୍ ରହିଛି, ଆଉ ହ୍ୱାଇଟ୍ କଲର୍ଟା ହିଁ ବହୁତ ଡିମାଣ୍ଡ ରହୁଛି।
ଆଜ୍ଞା।
ତ ଠିକ୍ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ରହିଛି?
ଏଇଟା ଅଛି 2015ର ମଡ଼େଲ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରହିଛି।
ଆଜ୍ଞା, ମାଗ୍ନା ମଡ଼େଲ ଅଛି ଆଉ।
ଓକେ, ମାଗ୍ନା ରହିଛି।
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ ରହିଛି।
ଆଜ୍ଞା।
ୟାର ରନିଂ କେମିତି କ'ଣ ହେଇଛି ଭାଇ?
ରନିଂ ହେଇଛି ସେଇ 55 ପାଖାପାଖି ଚାଲିଛି।
55 ପାଖାପାଖି ରନିଂ ହେଇଛି। ତ ଯଦି ପ୍ରାଇସ୍ କଥା କହିବା, କେମିତି କ'ଣ?
ପ୍ରାଇସ୍ ଅଛି 4 ଲକ୍ଷ 20 ଅଛି।
4 ଲକ୍ଷ 20ରେ ଆମେ ଯାହା ବି ଗାଡ଼ିରେ ଅଛି କାମ, ଛୋଟ ଟଚଅପ୍, ସେଗୁଡ଼ା ସବୁ କରେଇକି ଦେଇଦେବୁ।
ସେସବୁ କରେଇକି ଦେଇଦେବେ।
ଆଜ୍ଞା।
ଆଉ ଭାଇ ତ ଆପଣଙ୍କୁ କହିଛନ୍ତି ଭଲ ଡିସକାଉଣ୍ଟ ସହ, ତାପରେ ପୁଣି ଓନରସିପ୍ ବି ମାନେ ଆପଣଙ୍କୁ ଫ୍ରି ରହିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଭାଇ, ପୁଣି ସେଇ i10?
ପୁଣି ସେଇ ଗ୍ରାଣ୍ଡ i10 ଅଛି, 2018 ମଡ଼େଲ ଅଛି।
2018 ରହିଛି।
ଆଜ୍ଞା।
ଇଏ ପୁଣି ଆମର ବ୍ରହ୍ମପୁର ରେଜିଷ୍ଟ୍ରେସନ ରହୁଛି।
ବ୍ରହ୍ମପୁର ନମ୍ବର ଅଛି। ଯିଏ ବି ବ୍ରହ୍ମପୁରର କଷ୍ଟମର ହେଇଥିବେ, ସେ ତାଙ୍କର ଏଇ ଆରଟିଓର ନମ୍ବର ବି ପାଇପାରିବେ।
ପାଇପାରିବେ। ତାପରେ ପୁଣି ମାନେ ଗାଡ଼ି ନମ୍ବର ବି ବହୁତ ବଢ଼ିଆ ଅଛି, 7499 ନମ୍ବରରେ ଅଛି। ତ ଭାଇ, ଏଇଟା ଆମର ମାନେ ରନିଂ କଥା ଯଦି କହିବା?
ରନିଂ ବହୁତ କମ୍ ଚାଲିଛି, ପାଖାପାଖି 24,000 ସମଥିଙ୍ଗ ଚାଲିଛି।
24,000?
ଆଜ୍ଞା, ମାତ୍ର 24,000।
24,000 ମାତ୍ର ଇଏ ରନିଂ ହେଇଛି। ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଅଛି 485 ଅଛି।
485?
ଆଜ୍ଞା।
ତ 4 ଲକ୍ଷ 85 ଅଛି ଗାଡ଼ିର ପ୍ରାଇସ୍, ତାପରେ ପୁଣି ନେଗୋସିଏବୁଲ୍ ବି ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଅଲ୍ଟୋ ରହିଛି, 800 ଭାଇ।
ହଁ, ଅଲ୍ଟୋ, ମାରୁତି ଅଲ୍ଟୋ।
800।
800।
800 ରହିଛି ଆମ ପାଖରେ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ଅଛି, ନମ୍ବର ବି 3486 ନମ୍ବରରେ ଅଛି। ତ ଭାଇ, ଏଇଟା ଆମର ଡିଟେଲ୍ସ କ'ଣ ରହିଛି?
ଏଇଟା ଅଛି 2017ର ମଡ଼େଲ ଅଛି। ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ଫାଷ୍ଟ ଓନର ରହିଛି। ଯଦି ଭାଇ ଆମର ରନିଂ କହିବା, କେମିତି କ'ଣ ଅଛି ରନିଂ?
ରନିଂଟା ହେଇଛି ସେଇ 50,000 ସମଥିଙ୍ଗ କିଛି ଗୋଟେ।
50,000?
ଆଜ୍ଞା।
50,000 ପାଖାପାଖି ଆମର ରନିଂ ବି ହେଇଛି। ଆପଣ ତାର ମାନେ ଟାୟାର ବି ଦେଖିପାରୁଥିବେ, ଚାରିଟି ଯାକ ଟାୟାର ଆପଣ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣମାନେ ପାଇଯାଉଛନ୍ତି। ଆଉ ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲି ପୁରା ଅପଡେଟ୍ ହେଇକିରି ହିଁ ରହିଛି। ଯଦି ଭାଇ ଏହାର ପ୍ରାଇସ୍ କଥା କହିବା, କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା ଅଛି ଆମର 270 ଅଛି।
270?
ଆଜ୍ଞା।
270 ଅଛି, ତାପରେ ପୁଣି ନେଗୋସିଏବଲ୍?
ଆଜ୍ଞା, ଆପଣ କଣ୍ଟାକ୍ଟ କରନ୍ତୁ, ବେଷ୍ଟ ଯାହା ନେଗୋସିଏଟ୍ ହେଇପାରିବ ଆମେ ସେଟା କରିକି ଦେବୁ।
କରିକି ଦେବେ।
ଆଜ୍ଞା, ସିଓର।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଯେଉଁଟା ଅଛି, ମହିନ୍ଦ୍ରାର ବୋଲେରୋ ରହିଛି ଆମ ପାଖରେ, 7 ସିଟରର ଅଛି, ଆମର ପ୍ରାଇଭେଟ୍ ନମ୍ବରର ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନର ଅଛି।
ଆଜ୍ଞା।
ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା ଅଛି, ଫାଷ୍ଟ ତ ହେଉଛି ମହିନ୍ଦ୍ରା ବୋଲେରୋ ଅଛି, 2013ର ମଡ଼େଲ। ଲୋକମାନଙ୍କର ଖାସ କରିକି ଏଇ ଗାଡ଼ି ଅଧିକା ଡିମାଣ୍ଡ ଥାଏ, ଯେହେତୁ ସବୁ ଟାଇପ୍ର କାମରେ ଲାଗିପାରେ, ଯେ ଭଡ଼ା ପ୍ରପୋଜାଲ ପାଇଁକି ଅଧିକା, ପିକନିକ୍ ଏବେ ଟାଇମ୍ ସବୁ ଅଛି ବୁଲିବା ପାଇଁକି, ତ ଏଇ ଗାଡ଼ି ପ୍ରାୟତଃ କଷ୍ଟମର ଖୋଜୁଛନ୍ତି। ତ 2013ର ଫାଷ୍ଟ ଓନର ଗାଡ଼ି ଅଛି, ଏକ୍ସିଲେଣ୍ଟ କଣ୍ଡିସନ ଅଛି ଗାଡ଼ି। ଆଜ୍ଞା, ଆପଣ ଆସିକି ଭିଜିଟ୍ କରନ୍ତୁ।
ପ୍ରାଇଭେଟ୍ ୟୁଜ୍ ବି ହେଉଥିଲା, ମାନେ ବଢ଼ିଆ ମେଣ୍ଟେନ୍?
ହଁ, ପ୍ରାଇଭେଟ୍ ଗାଡ଼ି ଥିଲା।
ପ୍ରାଇଭେଟ୍ ଗାଡ଼ି ଥିଲା।
ପ୍ରାଇଭେଟ୍ ଗାଡ଼ି।
କମର୍ସିଆଲି ବହୁତ ଡିମାଣ୍ଡ ରହୁଛି। ଯଦି ଆପଣ ଚାହୁଁଛନ୍ତି ୟାକୁ ନେଇକି କମର୍ସିଆଲି ୟୁଜ୍ କରିବା ପାଇଁ ବୋଲି, ତାହେଲେ ଗଲେ ଆପଣ ନେଇକି ଆରାମସେ କମର୍ସିଆଲ ୟୁଜ୍ କରିପାରିବେ। ଆପଣ ଦେଖିପାରୁଥିବେ ତାର ଟାୟାର, ଚାରିଟି ଯାକ ଟାୟାର ବି ବ୍ରାଣ୍ଡ ନ୍ୟୁ ଅଛି। ତାପରେ ମାନେ ଏକ୍ସଟେରିୟର ବି ଆପଣମାନେ ଦେଖିପାରୁଥିବେ, ଟୋଟାଲ ପୁରା ମାନେ ଓରିଜିନାଲରେ ହିଁ ଅଛି। ଯାହା ଅଛି ସେ ଆମର ଓରିଜିନାଲ ଅଛି। ଆପଣ ନେଲା ବେଳୁ ଯଦି ଆକୁ ଡେଣ୍ଟିଂ ପେଣ୍ଟିଂ କରିକି ନେବେ, ତାହେଲେ କହିଲେ ସେ ସବୁ କରିକି ଦିଆହେବ। ଯଦି ଭାଇ ୟାର ପ୍ରାଇସ୍ କଥା କହିବା, କେମିତି କ'ଣ?
ପ୍ରାଇସ୍ ଅଛି ୟାର 3 ଲକ୍ଷ 85 ପ୍ରାଇସ୍ ଅଛି। ଆପଣ କଣ୍ଟାକ୍ଟ କରନ୍ତୁ, ଯାହା ପ୍ରାଇସ୍ ଆଉ ଡିସକାଉଣ୍ଟ ହେଇପାରିବ ଆମେ କରିବୁ। ଆଉ ଗାଡ଼ି ବି ବହୁତ କମ୍ ଚାଲିଛି, ପାଖାପାଖି ବୋଲେରୋ ଆପଣ ଯେଉଁଠି ବି ଦେଖନ୍ତୁ, ମିନିମମ୍ ତ 1.5 ଲକ୍ଷ ଚାଲିଥିବ ଯେଉଁଠି ବି ଦେଖନ୍ତୁ, କିନ୍ତୁ 97,000 ଚାଲିଛି।
97?
ଆଜ୍ଞା, ପୁରା ଜେନୁଇନ୍ ଅଛି।
ପୁରା ଜେନ୍ୟୁନ୍ ଅଛି।
ଆଜ୍ଞା।
97,000 ଆମର ରନିଂ ଅଛି। ତ ଗାଡ଼ି ବି ଯଦି ଆପଣ ଚାହିଁବେ ଆକୁ ନେଇକି କମର୍ସିଆଲ ୟୁଜ୍ କରିବେ, ଆରାମସେ ନେଇକି କମର୍ସିଆଲ ବି ୟୁଜ୍ କରିପାରିବେ। ଭାଇ, ଆପଣ ଆମର ଫାଇନାନ୍ସ ହେଇଯିବ?
ଆଜ୍ଞା, ରିଫାଇନାନ୍ସ ଆଭେଲେବଲ୍।
କେତେ ବର୍ଷ ପାଇଁ ଭାଇ ଫାଇନାନ୍ସ ହେବ?
ଯେହେତୁ 13ର ଗାଡ଼ି ଅଛି, ତ ଆ ଉପରେ ଆପଣଙ୍କୁ ହେଇଯିବ ସେଇ 2ରୁ 2.5 ବର୍ଷ ପାଖାପାଖି ଲୋନ୍ ହେଇଯିବ।
2ରୁ 2.5 ବର୍ଷ?
ଆଜ୍ଞା।
ମାନେ ଡିପି କେମିତି କ'ଣ ଲାଗିଯିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ରହିବ ସେଇ 20ରୁ 25% ଦେଲେ ବାକି ଯାହା ଅଛି ଆମେ ଫଣ୍ଡିଂ କରେଇ ଦେବୁ।
ଫଣ୍ଡିଂ କରେଇଦେବେ।
ଆଜ୍ଞା।
ମାନେ 20 ହେଲେ କହିଲେ ସେଇ 60, ମାନେ 80,000 ପାଖାପାଖି ଦେଲେ ହେଇଯିବ ଆରାମସେ।
ଆଜ୍ଞା।
80 ମାନେ ଲକ୍ଷେ ଭିତରେ ଆଉ?
ହଁ, ଲକ୍ଷେ ଭିତରେ 70-80 ହଜାର ଦେଲେ ବି ହେଇଯିବ, କିଛି ଅସୁବିଧା ନାହିଁ।
ହେଇଯିବ ଆରାମସେ।
ଆଜ୍ଞା।
ମାନେ ବୋଲେରୋ ଭଳି ଗାଡ଼ି ଆପଣମାନେ ନେଇକି ଯାଇପାରିବେ, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକିରି ଆପଣ ଚାହିଁଲେ ନେଇକି ଯାଇପାରିବେ, ଯୋଉଟାକି ମାନେ ଆମର ଅଲ୍ଟୋ ବି ମାନେ ସେ ପ୍ରାଇସ୍ରେ ହେଉନି। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ପୁଣି ଗୋଟେ i10 ରହିଛି ଆମ ପାଖରେ, ସିଲଭର କଲର୍ରେ ଗାଡ଼ି ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ଅଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଆକ୍ଚୁଆଲି ଏଇଟା ହେଉଛି 2010ର ମଡ଼େଲ ଅଛି। ଗାଡ଼ିଟା କିନ୍ତୁ ଆକ୍ଚୁଆଲି ବୁକିଂ ହେଇଯାଇଛି। ଆମର ଯିଏ HR sir ଅଛନ୍ତି, ସେ ତାଙ୍କ ନିଜ ପାଇଁ ଏଇଟା ବୁକ୍ କରିଛନ୍ତି ଗାଡ଼ିଟା।
ଠିକ୍ ଅଛି।
ତ ଫାଷ୍ଟ ଓନର୍ ଥିଲା। ଗାଡ଼ି ବି ସେ ବୁକ୍ କରିଛନ୍ତି ସେଇ ଲକ୍ଷେ 70 ନା 75 ହଜାର ଭିତରେ କରିଛନ୍ତି।
ବୁକିଂ କରିଛନ୍ତି।
10ର ଗାଡ଼ିରେ କିଛି ବି ସ୍କ୍ରାଚ୍ ନଥିଲା, ଭଲ ଥିଲା କଣ୍ଡିସନ।
କଣ୍ଡିସନ ବହୁତ ଭଲ ଅଛି। ତ ମାତ୍ର 1,70,000 ଟଙ୍କାରେ ଆମର ଗାଡ଼ି ଆଭେଲେବୁଲ୍, ମାନେ i10 ଭଳି ଗାଡ଼ି ମାନେ ଆମ ପାଖରେ ଆଭେଲେବୁଲ୍ ଅଛି। ଗାଡ଼ି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ମେଣ୍ଟେନ୍ ହେଇକିରି ହିଁ ରହିଛି। ତ ଭାଇ, ଏଇଟା ମାନେ ବୁକ୍ ଅଲରେଡ଼ି ହେଇସାରିଛି?
ଆଜ୍ଞା, ଅଲରେଡ଼ି ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି। ଯଦି ମାନେ ତାଙ୍କର କିଛି ଡିସମିସ୍ ହେଲା ବୋଲି କହିଲେ ସେଟା ହେଇପାରିବ ଆଉ?
ଆଜ୍ଞା, ଯଦି ଡିସମିସ୍ ହେଲା, ଯଦି କିଏ କଣ୍ଟାକ୍ଟ କରିବେ, ଯଦି ଆଭେଲେବୁଲ୍ ଥିବ, ତାହେଲେ ଆମେ ତାଙ୍କୁ ଜଣେଇଦେବୁ କି ଗାଡ଼ି ଆଭେଲେବୁଲ୍ ଅଛି।
ଅଛି ବୋଲି।
ଆଜ୍ଞା।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଆପଣଙ୍କର ଆଉ ଗୋଟେ ଡିମାଣ୍ଡିଂ ମାନେ ହୁଣ୍ଡାଇର i20 ରହିଛି ଆମ ପାଖରେ। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା ଅଛି ଇଲାଇଟ୍ i20, 2016ର ମଡ଼େଲ୍ ଅଛି, ଆସ୍ତା ଅପସନ୍ ଅଛି। ପେଟ୍ରୋଲ ମଡ଼େଲ୍ ଅଛି। ଗାଡ଼ି ଚାଲିଛି ସେଇ 65 ସମଥିଙ୍ଗ ଚାଲିଛି, 65,000 ସମଥିଙ୍ଗ ଚାଲିଛି।
ଯେଉଁଗୁଡ଼ାକ ଆମର ହୁଣ୍ଡାଇର ଗାଡ଼ି ରହୁଛି, ମାନେ 2013ରୁ ସମଥିଙ୍ଗ ଗାଡ଼ି ରହୁଛି, ସେ ଗାଡ଼ି ଉପରେ ଆମେ 1 ଇୟର୍ର ୱାରେଣ୍ଟି ଦେଉଛୁ।
1 ଇୟର୍ର ୱାରେଣ୍ଟି ରହୁଛି। ତା ପାଇଁ ଭାଇ କିଛି ଚାର୍ଜେସ୍ ନା ଫ୍ରି?
ନାଇଁ, ଇନକ୍ଲୁଡ଼ିଂ। ଆପଣ ଯେଉଁ ପ୍ରାଇସ୍ରେ କିଣୁଛନ୍ତି, ସେଇ ପ୍ରାଇସ୍ରେ ଇନକ୍ଲୁଡ଼ିଂ ରହୁଛି। ଆପଣଙ୍କର 1 ଇୟର୍ ୱାରେଣ୍ଟି ରହୁଛି, ଯେଉଁଟାକି ଆପଣଙ୍କର କଭର୍ କରୁଛି ସସ୍ପେନ୍ସନ୍, ଗିୟର ବକ୍ସ ଆଉ engine.
Suspension, gear box, engine.
Engine,
ମାନେ ଯୋଉଟାକି ମାନେ ଗାଡ଼ିର ହାର୍ଟ କହିବାକୁ ଗଲେ, ମାନେ ମେନ୍ ପାର୍ଟ, ଗାଡ଼ିର ଯୋଉଟା ମେନ୍ ପାର୍ଟ, ତା ଉପରେ ହିଁ ଆପଣ ମାନେ ବର୍ଷେ ୱାରେଣ୍ଟି ପାଇଯାଉଛନ୍ତି। ମାନେ ହୁଣ୍ଡାଇରେ ଆପଣ ଯେକୌଣସି ଗାଡ଼ି ନିଅନ୍ତୁ ଆଦିତ୍ୟ ହୁଣ୍ଡାଇରୁ, ତ ଆପଣଙ୍କୁ ମାନେ ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମାନେ 1 ଇୟର୍ର ୱାରେଣ୍ଟି ମିଳିଯିବ। ତା ମାନେ ପୁରା ବିନା ଟେନସନରେ ମାନେ ବର୍ଷେ ଗାଡ଼ିକୁ ଚଲେଇବେ।
ଆଜ୍ଞା, ମାନେ ଜିନିଷଟା ହେଉଛି କି ଗାଡ଼ି କିଣା ହେଇଥିବାର 7 ବର୍ଷ ଭିତରର ଗାଡ଼ି ହେଇଥିବା ଦରକାର ଆଉ 1 ଲକ୍ଷ କିଲୋମିଟର କମ୍ ଚାଲିଥିବା ଦରକାର। ତାହେଲେ ସେଇ ଗାଡ଼ି ଉପରେ ଆମେ ଦେଇଦେବେ, 1 ଇୟର୍ ୱାରେଣ୍ଟି ଦେଉଛୁ।
1 ଇୟର୍ର ୱାରେଣ୍ଟି।
ଯେଉଁଥିରେ ଆମେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରାଉଛୁ ଆଉ ବାକି ଜେନେରାଲ ଚେକଅପ୍ ବି କରାଉଛୁ, ମେସିନ୍ ପଲିସ୍ ବି କରିକି ଦେଉଛୁ।
ସବୁ ମାନେ ଅପଡେଟ୍ କରିକି ହିଁ ଗାଡ଼ି ଦିଆହେଉଛି। ତ ଭାଇ, ଯଦି ଆମେ ୟାର ପ୍ରାଇସ୍ କଥା କହିବା, କେମିତି କ'ଣ ରହୁଛି ୟାର ପ୍ରାଇସ୍?
ପ୍ରାଇସ୍ ଏଇଟା ଅଛି 5 ଲକ୍ଷ 20। ଏଇଟା ଅଲରେଡ଼ି ବୁକ୍ ଅଛି ଏବେ।
ଅଲରେଡ଼ି ବୁକ୍ ହେଇଯାଇଛି?
ଆଜ୍ଞା, ଅଲରେଡ଼ି ବୁକ୍ ଅଛି। 5 ଲକ୍ଷ 20 ଅଛି price।
5 ଲକ୍ଷ 20 ଅଛି। ଯଦି ମାନେ ତାଙ୍କର କିଛି ଡିସମିସ୍ ହୁଏ, ଆପଣ ଚାହିଁଲେ ଆକୁ ବି କଣ୍ଟାକ୍ଟ କରନ୍ତୁ। ଯଦି ତାଙ୍କର କିଛି ଡିସ୍ପ୍ୟୁଟ୍ ହେଲା ବୋଲି କହିଲେ ଆପଣଙ୍କୁ maybe ମିଳିପାରେ ଆଉ।
ସିଓର।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଗୋଟେ i10 ରହିଛି ଆମ ପାଖରେ, ଗ୍ରାଣ୍ଡ i10।
ନା, ନିଓସ୍ ଆସ୍ତା ଅପସନ୍।
ନିଓସ୍ ରହୁଛି।
ଆଜ୍ଞା, ଗ୍ରାଣ୍ଡ i10 ନିଓସ୍।
ଗ୍ରାଣ୍ଡ i10 ନିଓସ୍ଟା ରହୁଛି ଆମ ପାଖରେ। ଆର ମାନେ ଏଇ କଲରଟା ବି ମାନେ ନିଓସ୍ର ବହୁତ ଡିମାଣ୍ଡ ରହୁଛି।
ବହୁତ ଡିମାଣ୍ଡ କଲର୍ ରହୁଛି ଏଇଟା।
ତ ଠିକ୍ ଅଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା ଅଛି 2020ର, ପୁରା ଟପ୍ ମଡ଼େଲ୍ ଅଛି, ଓନର ସିରିଏଲ୍ ଫାଷ୍ଟ ଅଛି। ଆଉ ଗାଡ଼ି ବି ବହୁତ ଭଲ କଣ୍ଡିସନ୍ ଅଛି। ଆଉ ଏଇଟା ଅଲରେଡ଼ି ଏଇଟା ବି ବୁକ୍ ଅଛି ଭାଇ।
ଏଇଟା ବି ବୁକ୍ ହେଇଯାଇଛି?
ଆଜ୍ଞା, ଏଇଟା ବି ବୁକ୍ ଅଛି।
ତ ଠିକ୍ ଅଛି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଥିଲା। ନମ୍ବର ବି ବହୁତ ବଢ଼ିଆ ନମ୍ବର ଅଛି, 3786 ନମ୍ବରରେ ଅଛି। ତ ରନିଂ କେମିତି କ'ଣ ଅଛି ଭାଇ?
ରନିଂ ହେଇଛି ସେ 40ରୁ 45,000 ଭିତରେ ଚାଲିଛି।
40ରୁ 45 ଭିତରେ ଆମର ରନିଂ ହେଇଛି। ୟାର ପ୍ରାଇସ୍ କେତେ କ'ଣ ବୁକ୍ ହେଇଛି ଭାଇ?
ଏଇଟା ପ୍ରାଇସ୍ ଥିଲା 6 ଲକ୍ଷ 20 ଥିଲା। 6 ଲକ୍ଷ 20 ଥିଲା। ସେଥିରେ ଯାହା ଡିସକାଉଣ୍ଟ କରିକି ଦେବା ପାଇଁକି ସେ ତାଙ୍କର କଥା ହେଇଛନ୍ତି ଭାଇ ଆମର ଯିଏ ବୁକ୍ କରିଛନ୍ତି।
ହେଇକି ମାନେ ବୁକ୍ ହେଇଯାଇଛି ଆଉ।
ଆଜ୍ଞା।
ତ ଠିକ୍ ଅଛି। ଗାଡ଼ି ଟୋଟାଲ ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ରହିଛି। ଟୋଟାଲ ମାନେ ବ୍ରାଣ୍ଡ ନ୍ୟୁ ଗାଡ଼ି କହିଲେ ଚଳେ।
ଆଜ୍ଞା, ପୁରା ନୂଆ। ଖାଲି ଧୂଳି ପଡ଼ିକି ଗାଡ଼ି ଏମିତି ଆପଣଙ୍କୁ ଦେଖାଯାଉଛି। ୱାସିଂ ହେଇକି ଗୋଟେ ଥର ମେସିନ୍ ପଲିସ୍ ହେଲା ପରେ ଗାଡ଼ି ଆପଣ ଦେଖିବେ, ପୁରା ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ଦେଖାଯିବ ଆପଣଙ୍କୁ।
ପୁରା ମାନେ ବ୍ରାଣ୍ଡ ନ୍ୟୁ ମାନେ ଗାଡ଼ି ନେଇଗଲା ଭଳି ଲାଗିବ।
କେବଳ ଶୀତ ଦିନ ପାଇଁକି ସବୁ ଗାଡ଼ି ଥୁଆ ହେଇକି ରହୁଛି, ସେଥିପାଇଁ ଧୂଳି ହେଇଯାଉଛି।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ପୁଣି ଆମ ପାଖରେ i20 ରହିଛି। ସେ ପୁଣି ଆମର ହ୍ୱାଇଟ୍ କଲର୍ ରହିଛି, ମାନେ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ଅଛି। ନମ୍ବର ବି 7490 ନମ୍ବରରେ ଅଛି। ତ ଏଇଟା ଆମର କେବେକାର ରହୁଛି?
ଏଇଟା ବି ସେଇ 2016ର ମଡ଼େଲ୍ ଅଛି। ଆସ୍ତା ମଡ଼େଲ୍ ଅଛି।
ଆସ୍ତା।
ଆଜ୍ଞା, ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରହିଛି।
ଆଜ୍ଞା।
ପେଟ୍ରୋଲ ତ ଭାଇ ମାଇଲେଜ କେତେ, 15 ପାଖାପାଖି ପଳେଇ ଆସିବ, 15 16?
ହଁ, 15 16 ତ ରହିବ।
15 16।
Sure ରହିବ।
15 16 ଆରାମସେ ମାନେ ମାଇଲେଜ ବି ପଳେଇ ଆସିବ। ଆପଣ ତାର ଟାୟାରକୁ ବି ଦେଖିପାରୁଥିବେ, ଟୋଟାଲି ଚାରିଟି ଯାକ ଟାୟାର ଆପଣ ମାନେ 80ରୁ 90% ପୁରା ଅନୟୁଜ୍ଡ ପାଉଛନ୍ତି। ପୁରା ଆଲୟ ହ୍ୱିଲ୍ ମାନେ ଟପ୍ ଆମର ଡୁଆଲ୍ କଲର୍ରେ ବି ରହିଯାଉଛି, ବ୍ଲାକ୍ ଆଉ ହ୍ୱାଇଟ୍ କଲର୍ରେ ବି ରହିଛି। ତ ରନିଂ କେମିତି କ'ଣ ହେଇଛି ଭାଇ କହିଲେ ଏଇଟା?
ରନିଂ ହେଇଛି ସେଇ 60,000 ଭିତରେ ଚାଲିଛି, 55ରୁ 57 ଭଳିଆ ଚାଲିଥିଲା। ଏ ଗାଡ଼ି ଉପରେ ଆପଣ 1 ଇୟର୍ ୱାରେଣ୍ଟି ପାଇଯିବେ। ଯାହା ଯାହା ମୁଁ କହିଥିଲି ଆଉ ମିନ୍ସ ଯେଉଁ ଇଞ୍ଜିନ୍ ଅଏଲ୍, ମେସିନ୍ ପଲିସ୍ ସବୁ ଚେଞ୍ଜ କରାହେଇକି ସବୁ ଦିଆହେବ।
ସବୁ ଚେଞ୍ଜ କରିକି ଦିଆହେବ। ମାନେ ଗାଡ଼ି ନେଲା ବେଳୁ ଆପଣ ଟୋଟାଲ୍ ପୁରା ଅପଡେଟ୍ କରିକି ହିଁ ଗାଡ଼ି ନେବେ। ତା ସହ ମାନେ ଓନରସିପ୍ ଚାର୍ଜେସ୍ ବି ଆପଣଙ୍କୁ ଦେବାକୁ ପଡ଼ିବନି, ସେଇଟା ବି ମାନେ ମାନେ ଇନକ୍ଲୁଡ଼ିଂ ରହିବ।
Including।
ତ ଠିକ୍ ଅଛି। ୟାର ଭାଇ ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି?
ଏଇଟା 5 ଲକ୍ଷ 20।
5 ଲକ୍ଷ 20।
ଆଜ୍ଞା।
ୟାର ବି ପ୍ରାଇସ୍ 5 ଲକ୍ଷ 20 ରଖାହେଇଛି। ଆପଣ କଲ୍ କରନ୍ତୁ, କଲ୍ କଲା ପରେ ସେମାନେ ଆରାମସେ ଡିସକାଉଣ୍ଟ ବି ହେଇଯିବ।
Discount।
ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାନେ ହୁଣ୍ଡାଇର ଭେନ୍ୟୁ ରହିଛି ଆମ ପାଖରେ। ଇଏ ବି ଆମର ହ୍ୱାଇଟ୍ କଲର୍ ଅଛି, ନମ୍ବର ବି 1838 ନମ୍ବରରେ ଅଛି। ତ ଏଇଟା ଆମର କେବେକାର ରହିଛି?
ଏଇଟା ଅଛି 2021ର ମଡ଼େଲ୍ ଅଛି। ଆଜ୍ଞା, 2021ର ପୁରା ଟପ୍ ମଡ଼େଲ୍ ଅଛି ଏଇଟା।
ପୁରା ଟପ୍ ମଡ଼େଲ୍ ରହିଛି। ମାନେ ଇଏ ଆମର ସନରୁଫ୍ ମଡ଼େଲଟା ବି ରହୁଛି।
ଆଜ୍ଞା, ସନରୁଫ୍ ଅଛି, ଫାଷ୍ଟ ଓନର୍ ଅଛି। ପେଟ୍ରୋଲ ଅଛି।
ପେଟ୍ରୋଲ ରହିଛି।
ଆଜ୍ଞା।
ୟାର ଭାଇ ମାଇଲେଜ କେମିତି କ'ଣ ରହୁଥିବ?
ଭେନ୍ୟୁର ପେଟ୍ରୋଲ ସେଇ 14ରୁ 15 ଭିତରେ ରହିବ।
14ରୁ 15 ଭିତରେ ୟାର ମାଇଲେଜ ବି ରହିଯାଉଛି।
ଆଜ୍ଞା।
ତ ଗାଡ଼ି ଟୋଟାଲ ପୁରା ଆମର ଅପଡେଟ୍ ଅଛି।
ହଁ, ଗାଡ଼ି ପୁରା ଅପଡେଟ୍ ଅଛି। ବର୍ଷକର ଗାଡ଼ି ଭାଇ, ପେଟ୍ରୋଲ କ'ଣ ହବ ଏଇ ଗାଡ଼ି?
ତ ସେଇ ଜିନିଷ। ବାକି ଗାଡ଼ି ଆପଣ ମାନେ ଦେଖିପାରୁଥିବେ, ଟୋଟାଲ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ମାନେ ରହିଛି। ଖାଲି ଧୂଳି ହେଇଛି ବୋଲି ଆପଣଙ୍କୁ ଏମିତି ଯାହା ଦେଖାଯାଉଛି। ନେଲା ବେଳକୁ ଟୋଟାଲ ପୁରା ମାନେ ବ୍ରାଣ୍ଡ ନ୍ୟୁ ଫିଲ୍ଡରେ।
ଆଜ୍ଞା, ପୁରା ନୂଆ ଗାଡ଼ି ଯାହା ପୁରା ସେଇଆ ହିଁ ଦେଖିବେ ଆପଣ, ଆଉ କିଛି ଦେଖିବେନି, ଗୋଟେ ସ୍କ୍ରାଚ୍ ବି ଦେଖିବେନି।
ଦେଖିବେନି। ଭାଇ, ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା ଅଛି 10 ଲକ୍ଷ 30 ଅଛି।
10 ଲକ୍ଷ 30। ୟା ଉପରେ ଭାଇ ଆମର 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ନା?
ଆରାମସେ ହେଇଯିବ।
ଆର ବର୍ଷ ଆରାମସେ ହେଇଯିବ।
ଆଜ୍ଞା।
ତ ଯଦି ଆମେ ଡାଉନ୍ ପେମେଣ୍ଟ କହିବା, କେମିତି କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ସେଇ 1.5 ଲକ୍ଷରୁ 2 ଲକ୍ଷ ଦିଅନ୍ତୁ।
1.5 ଲକ୍ଷରୁ 2 ଲକ୍ଷ।
ଆଜ୍ଞା।
ଆରାମସେ ହେଇଯିବ ନା?
ଆଜ୍ଞା।
ତ ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଭାଇ, i20?
ହଁ, ଏଇଟା ବି i20 ଅଛି ହୁଣ୍ଡାଇର, 2011ର ମଡ଼େଲ୍ ଅଛି। ଆଜ୍ଞା।
ତ ମାନେ ଯଦି ଓନର ସିରିଏଲ୍ କହିବା, କେମିତି କ'ଣ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର ରହିଛି।
ଫାଷ୍ଟ ଓନର୍, ପେଟ୍ରୋଲ ହିଁ ଅଛି।
ପେଟ୍ରୋଲରେ ହିଁ ଅଛି।
ଆଜ୍ଞା।
ପେଟ୍ରୋଲରେ ହିଁ ୟାର ରହିଛି। ତ ରନିଂ କେମିତି କ'ଣ ହେଇଥିବ ଭାଇ?
ରନିଂଟା ଏଇଟା ଟିକେ ମୋର ଆକ୍ଚୁଆଲି ମନେ ପଡ଼ୁନି, ସେଇ 70,000 ସମଥିଙ୍ଗ କେତେ ଗୋଟେ ଚାଲିଥିଲା।
70,000 ପାଖାପାଖି ଆମର ରନିଂ ହେଇଛି। ୟାର ଭାଇ ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି?
ଏଇଟା 2 ଲକ୍ଷ 40 ଆମେ ଆସ୍କିଂ ରଖିଛୁ। କିନ୍ତୁ କଷ୍ଟମର ଯଦି କଣ୍ଟାକ୍ଟ କରିବାକୁ ଚାହିଁବେ, ଆମେ ତାଠାରୁ ବହୁତ ଡିସକାଉଣ୍ଟ କରିକି ଆମେ ଦେବୁ।
ଭଲ ଡିସକାଉଣ୍ଟ।
ଆଜ୍ଞା, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ।
ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବେ।
ସିଓର।
ତ ମାନେ ଇୟର ଏଣ୍ଡିଂ ପାଇଁ ଭାଇ ତ ଆପଣଙ୍କୁ କହିଛନ୍ତି କି ଆପଣମାନେ ବହୁତ ହି ଭଲ ଡିସକାଉଣ୍ଟରେ ଗାଡ଼ି ନେଇକି ଯିବେ। ତାପରେ ଇଏ ଉପରେ ପୁଣି ଆପଣ ବହୁତ ହି ଭଲ ଡିସକାଉଣ୍ଟ, ମାନେ ବହୁତ ହି ଭଲ, ମାନେ ବହୁତ ହି ଭଲ ପାଇବେ।
ଆଜ୍ଞା, ସିଓର।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି କ'ଣ ଭାଇ? ସ୍ପାର୍କ।
ଚେଭରଲେଟ୍ ସ୍ପାର୍କ ଅଛି ଏଇଟା।
ଠିକ୍ ଅଛି।
2009ର ମଡ଼େଲ ଅଛି। ସେକେଣ୍ଡ ଓନର ଅଛି। ଏଇଟା 65 ଆମର ପ୍ରାଇସ୍ ଥିଲା। କଷ୍ଟମର କିଏ କଣ୍ଟାକ୍ଟ କରନ୍ତୁ, ଆମେ ଚେଷ୍ଟା କରୁଛୁ ଆଉ 5,000 ଖଣ୍ଡେ ଡିସକାଉଣ୍ଟ କରି ସେ 60,000 ଭିତରେ ଗାଡ଼ି ଦେଇଦେବା ପାଇଁ।
60,000ରେ?
ଆଜ୍ଞା।
60,000 ଇଏ ଫାଇନାଲ୍ ହେଇଯିବ।
ଆଜ୍ଞା, ସିଓର।
ତ ଗାଡ଼ିର ନମ୍ବର ବି ଆପଣମାନେ ଦେଖିପାରୁଥିବେ, 6260 ନମ୍ବରରେ ଗାଡ଼ି ଆମର ଅଛି। ତ ଗାଡ଼ି ବି ଟୋଟାଲ୍ ପୁରା ଆମର ମେଣ୍ଟେନ୍ ହେଇକିରି ହିଁ ରହିଛି। ଆଉ ଆପଣ ତ ଗଲା ଗାଡ଼ି ନେଲା ବେଳକୁ ପୁରା ୱାଶ୍ ପଲିସ୍ କରିକି ଗାଡ଼ି ନେଇକି ଯିବେ। ତାପରେ ପେଟ୍ରୋଲ ରହିଛି ନା ଭାଇ ଆମର?
ପେଟ୍ରୋଲ।
ପେଟ୍ରୋଲରେ ତ ଆମର ମାନେ ରହିଛି। ମାଇଲେଜ ଏହାର ଯାହେଲେ ସେ 17-18 ପଳେଇ ଯାଉଥିବ ନା?
ସ୍ପାର୍କ ଗାଡ଼ି 17-18 ମାଇଲେଜ ଆରାମସେ ଆସିବ।
17-18 ଆରାମସେ ପଳେଇ ଆସିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି କ'ଣ ଭାଇ? i10।
ଏଇଟା ଅଛି ଗ୍ରାଣ୍ଡ i10 ଅଛି, 2014ର ମଡ଼େଲ ଅଛି।
2014ର।
ଆଜ୍ଞା।
ତ ଏ କଲରଟା ବି ବହୁତ ଡିମାଣ୍ଡ ରହୁଛି i10।
Demand colour, କିନ୍ତୁ ଯେହେତୁ ଗାଡ଼ିଟା ଆକ୍ଚୁଆଲି ବୁକିଂ ହେଇଯାଇଛି, ତ ଗାଡ଼ି ପଳେଇଛି, ଆଉ ଯାହା ନେକ୍ସଟ ଗାଡ଼ି ଆଉ ଦେଖିବା ଆଉ।
ନେକ୍ସଟ ଗାଡ଼ି ଦେଖିବା। ତ ଏଇଟା କେବେକାର ଅଛି ଏଇଟା ମାନେ?
ଏଇଟା ଅଛି 2014ର ମଡ଼େଲ ଥିଲା, ଫାଷ୍ଟ ଓନର ଥିଲା।
ଫାଷ୍ଟ ଓନର।
ସ୍ପୋର୍ଟସ ମଡ଼େଲ ଥିଲା।
ପ୍ରାଇସଟା କେମିତି କ'ଣ ରଖିଛନ୍ତି ଏହାର?
ପ୍ରାଇସଟା ଥିଲା ସେଇ 3 ଲକ୍ଷ 50 ଥିଲା ପ୍ରାଇସ୍।
3 ଲକ୍ଷ 50।
ଆଜ୍ଞା।
3 ଲକ୍ଷ 50, ତାପରେ ଯାହା ନେଗୋସିଏବଲ୍ ହେଇକି ଗାଡ଼ି ଫାଇନାଲ ହେଇଛି ଆଉ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ନେକ୍ସଟ ଗାଡ଼ି ହୋଣ୍ଡା ସିଟି ଅଛି, ଦେଖନ୍ତୁ।
ହୋଣ୍ଡା ସିଟି ଦେଖିବା। ହୋଣ୍ଡା ସିଟି ଦେଖିବା ଆମେ। ହୋଣ୍ଡା ସିଟିରେ ବି ମାନେ ବହୁତ ଡିମାଣ୍ଡ ରହୁଛି, ତ ମାନେ
ଆପଣ ପ୍ରାଇଭେଟ ୟୁଜ୍ କରିପାରିବେ, କମର୍ସିଆଲି ବି ୟୁଜ୍ କରିପାରିବେ। ସବୁ ଟାଇପ୍ର ଆପଣଙ୍କର ମାନେ ପର୍ସନାଲ ୟୁଜ୍ କରିପାରିବେ, ଭଡ଼ା ପ୍ରପୋଜାଲ ଆପଣ ଲଗେଇକି ପଇସା ବି ଇନକମ୍ କରିପାରିବେ।
ଇନକମ୍ ବି କରିପାରିବେ। ଏବେ ପୁଣି ବାହାଘର ସିଜନ ବି ଚାଲିଛି, ବହୁତ ବଢ଼ିଆ।
ବାହାଘର, ହଁ, ପିକନିକ୍ ସିଜନ ବି ଚାଲିଛି।
ପିକନିକ୍ ସିଜନ ବି ଚାଲିଛି। ଆପଣ ନେଲା ଆରାମସେ ମାନେ ଆପଣ ପଇସା ଉସୁଲ ବି ହେଇଯିବ।
ଆଜ୍ଞା।
ତ ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲ ପୁରା ଅପଡେଟ୍ ହେଇକିରି ହିଁ ରହିଛି। ତାର ଟାୟାର, ଏକ୍ସଟେରିୟର, ତାପରେ ଗାଡ଼ି ନମ୍ବର ବି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ନମ୍ବର ଅଛି, 2550 ନମ୍ବରରେ ଅଛି। ତ ଭାଇ, ଏଇଟା ଆମର ମାନେ ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଏଇଟା ଅଛି 2017 ମଡ଼େଲ ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ଆମେ ରଖିଛୁ 7 ଲକ୍ଷ 20 ରଖିଛୁ। ବାକି କଷ୍ଟମର କଣ୍ଟାକ୍ଟ କରନ୍ତୁ, ତା ଦେହରେ ଆମେ ଯାହା ଡିସକାଉଣ୍ଟ ହେଇପାରିବ ଆମେ କରିକି ଦେବୁ।
ତାପରେ ମାନେ ଯାହା ଡିସକାଉଣ୍ଟ ହବ କରିକି
ଡିସକାଉଣ୍ଟ ତ ହବ, ଯେଉଁ ଗାଡ଼ିରେ ବି ହଉ, ସବୁ ଗାଡ଼ିରେ କିଛି ନା କିଛି ଡିସକାଉଣ୍ଟ ତ କରିକି ଦେବୁ ଆମେ।
ଡିସକାଉଣ୍ଟ କରିକି।
ଯେହେତୁ ଇୟର ଏଣ୍ଡିଂ ଅଛି, ତ ମ୍ୟାକ୍ସିମମ୍ ଡିସକାଉଣ୍ଟ କରିକି ଦେବୁ ଆମେ।
ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇକିରି ହିଁ ନେବେ ଗାଡ଼ି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ଅଛି, ଆମ ପାଖରେ ଗୋଟେ ହୁଣ୍ଡାଇର i20 ରହିଛି ଆମ ପାଖରେ। ତବେ ଏଇଟା ଆମର କେବେକାର ରହିଛି?
ଏଇଟା ଅଛି 2020ର ଅଛି। ମ୍ୟାଗ୍ନା ମଡ଼େଲ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ଚାଲିଛି ବି ସେଇ 60,000 ଭିତରେ ଚାଲିଛି।
60,000?
ଆଜ୍ଞା।
60,000 ଭିତରେ ଆମର ଇଏ ରନିଂ ହେଇଛି। ତ ଗାଡ଼ି ଆପଣମାନେ ଦେଖିପାରୁଥିବେ, 2020ର ଗାଡ଼ି, ମାନେ ଟୋଟାଲ୍ ପୁରା ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ରହିଛି। ତାର ଟାୟାରଠୁ ନେଇକି ଏକ୍ସଟେରିୟର ବି ଆପଣମାନେ ଦେଖନ୍ତୁ, ଟୋଟାଲ୍ କଲର୍ ବି ଆମ ପୁରା ଓରିଜିନାଲ୍ କଲର୍ ହିଁ ଗାଡ଼ି ରହିଛି। ତ ଯଦି ଆର ପ୍ରାଇସ୍ କଥା କହିବା, କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଗାଡ଼ି ଯେବେ ଆସିଥିଲା, ଆମେ ତ ପ୍ରାଇସ୍ ଆସ୍କିଂ ରଖିଥିଲୁ ସେ 5 ଲକ୍ଷ 70 ରଖିଥିଲୁ। କିନ୍ତୁ ଗୋଟେ କଷ୍ଟମର ଆସିକି ବୁକ୍ କଲେ, 5.5 ଲକ୍ଷରେ ବୁକ୍ କରିଛନ୍ତି।
5.5 ଲକ୍ଷରେ?
ଆଜ୍ଞା।
5.5 ଲକ୍ଷରେ ଆମର ଅଲରେଡ଼ି ବୁକ୍ ହେଇସାରିଛି। ତ ମାନେ ଆଜି ଆପଣ ଦେଖିପାରିଲେ, ଆଦିତ୍ୟ ହୁଣ୍ଡାରେ ଯେତେ ବି ଗାଡ଼ି ଦେଖିବାକୁ ପାଇଲେ, ମ୍ୟାକ୍ସିମମ୍ ମାନେ ବୁକ୍ ଗାଡ଼ି ଦେଖିବାକୁ ପାଉଛନ୍ତି। ତ ମାନେ ଯଦି ଆପଣମାନଙ୍କର ଯେଉଁ ଗାଡ଼ି ବି ପସନ୍ଦ ରହୁଛି, ଯଦି ଆପଣମାନେ ଜଲ୍ଦି କଲ୍ କରନ୍ତୁ, ନହେଲେ ଆପଣ କଲ୍ କରିବା ପୂର୍ବରୁ ସେ ଅଲରେଡ଼ି ବୁକ୍ ହେଇସାରିଥିବ। ତ ସେଥିପାଇଁ ହେଲେ ଆପଣ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ବୁକ୍ କଲେ ଆପଣ ସେ ମାନେ
ୱାକିନ୍ ବି ଆସୁଛନ୍ତି ନା ବହୁତ କଷ୍ଟମର, ପାଖାପାଖି ପର ଡେ 20ରୁ 30 ୱାକିନ୍ ଆସୁଛନ୍ତି। ତ 30 ଜଣ ଆସିଲା ବେଳକୁ ମିନିମମ୍ ତିନିଟା ଚାରିଟା ଫାଇନାଲ୍ ହେଇଯାଉଛି।
ଫାଇନାଲ୍ ହେଇଯାଉଛି ଆରାମସେ।
ତ ସେଥିପାଇଁ ଭିଡ଼ିଓରେ ଦେଖିକି ଆପଣ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଯୋଉ ଗାଡ଼ି ଆଭେଲେବଲ୍ ଥିବ ଆମେ ଜଣେଇଦେବୁ ଆପଣଙ୍କୁ।
ଜଣେଇଦେବେ।
ଆଜ୍ଞା।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ହୁଣ୍ଡାଇର WR-V ରହିଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ପୁଣି ଗାଡ଼ିଟି ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ବି ରହିଛି। ତବେ ଏଇଟା ଆମର କେବେକାର ରହିଛି?
ହଁ, ଏଇଟା ଅଛି 2019ର ମଡ଼େଲ୍ ଅଛି। ଆଜ୍ଞା, VX model ଅଛି, ଯେଉଁଟାକି ସନରୁଫ୍ ବି ଆପଣଙ୍କର ଆସିଯାଉଛି ଏ ମଡ଼େଲରେ।
ଆଜ୍ଞା, ପୁରା ଟପ୍ ମଡ଼େଲଟା ରହିଛି।
ନାଇଁ, ଟପ୍ ମଡ଼େଲ୍ ନୁହଁ, ଟପ୍ ମଡ଼େଲ୍ ତାର ରହିବ ZX model ରହିବ। VX model ମାନେ ତାଠାରୁ ତଳ ମଡ଼େଲଟା ରହୁଛି, ମାନେ ପୁରା ଟପ୍ର ତଳ ମଡ଼େଲଟା। କିନ୍ତୁ ଆ ଦେହରେ ସନରୁଫ୍ ଆପଣଙ୍କର ଆଭେଲେବୁଲ୍ ରହିଯାଉଛି। ଆଉ ଟପ୍ ମଡ଼େଲରେ ଆପଣଙ୍କର ପୁସ୍ ବଟନ୍ ଆଭେଲେବୁଲ୍ ରହିବ, ଏଥିରେ ପୁସ୍ ବଟନ୍ ନାହିଁ, କି ବାଲା ଅଛି ଆଉ।
କି ବାଲା ଅଛି।
ଆଜ୍ଞା।
ତ ଠିକ୍ ଅଛି। ୟାର ଭାଇ ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଏଇଟା ଅଛି ଆମର 8 ଲକ୍ଷ 50 ଅଛି। ବାକି କଣ୍ଟାକ୍ଟ କରନ୍ତୁ କଷ୍ଟମର, ତାପରେ ଆମେ ଯାହା ହେବ ଡିସକାଉଣ୍ଟ କରିକି ଦେବା ଆଉ।
ଯାହା ଗୋଟେ ଡିସକାଉଣ୍ଟ କରିକି ଦିଆହେବ। ୟାର ରନିଂ କେମିତି କ'ଣ ହେଇଥିବ ଭାଇ?
ରନିଂ ହେଇଛି ସେଇ 50,000 ଭିତରେ ଚାଲିଛି।
50,000?
ଆଜ୍ଞା।
50,000 ଭିତରେ ଆମର ରନିଂ ବି ହେଇଛି। ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆଉ ପୁଣି ସନରୁଫ୍ ମଡ଼େଲରେ ବି ରହୁଛି। ଆପଣଙ୍କୁ ମାନେ ବହୁତ କମେଣ୍ଟ ବି ରହୁଛି କି ଭାଇ, ଆମକୁ ସନରୁଫ୍ ମଡ଼େଲ ଗାଡ଼ି ଦେଖାଅ ବୋଲି। ତ ସନରୁଫ୍ରେ ଯାହାର ମାନେ ଡିମାଣ୍ଡ ରହୁଛି, ଆପଣ ଏଇ ଗାଡ଼ିଟା ବି ଚୁଜ୍ କରିପାରିବେ। ଗାଡ଼ି ବି ଦେଖିପାରିବେ, ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଗାଡ଼ି ରହିଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାରୁତି 800 ରହିଛି ଆମ ପାଖରେ। ତ ଭାଇ, ଏଇଟାର ଡିଟେଲ୍ସ କ'ଣ ରହିଛି ଆମର?
ଏଇଟାର ଡିଟେଲ୍ସ ଅଛି କି ଗାଡ଼ି ମାନେ ଯାହା ବି ରେଜିଷ୍ଟ୍ରେସନ୍ ଅଛି, ଆଉ ହାର୍ଡ଼ଲି ଦେଢ଼ ବର୍ଷରୁ 2 ବର୍ଷ ଆର୍ ଅଛି ଗାଡ଼ିର। ଗାଡ଼ିର ପ୍ରାଇସ୍ ବି ଆପଣଙ୍କୁ 40,000 ରହିବ।
40,000?
ଆଜ୍ଞା।
40,000 ଗାଡ଼ିର ମାତ୍ର ପ୍ରାଇସ୍ ରଖାହେଇଛି। ମାନେ ଗାଡ଼ି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ଆମର ଅପଡେଟ୍ ହେଇକିରି ହିଁ ରହିଛି। ତାର ଟାୟାର ଫାୟାର ବି ମାନେ ପୁରା 80ରୁ 90% ପୁରା ଅନୟୁଜ୍ଡ ରହିଛି। ତ ଭାଇ, ଯଦି ଆର ମାନେ ମେକାନିକାଲ କହିବା, କେମିତି କ'ଣ ରହିଛି ଗାଡ଼ି?
ମେକାନିକାଲ ଗାଡ଼ି ଏକ୍ସିଲେଣ୍ଟ ତ ନାହିଁ କହିପାରିବିନି, କିନ୍ତୁ ଯାହା ବି ଅଛି ଛୋଟ ମୋଟ କାମ ଅଛି, ଯେମିତିକି ଆପଣଙ୍କୁ ମ୍ୟାକ୍ସିମମ୍ 3-4 ହଜାର ଖର୍ଚ୍ଚ ହେବ।
ଖର୍ଚ୍ଚ ହେବ।
ଆଜ୍ଞା।
କିନ୍ତୁ ରନିଂ କଣ୍ଡିସନରେ ଅଛି ଗାଡ଼ି?
ରନିଂ କଣ୍ଡିସନ ଗାଡ଼ି ଅଛି। ଆପଣ ନେଲେ ଛୋଟ ମୋଟ କାମ କରିବେ, ବ୍ରେକ୍ ଢିଲା ଅଛି, ଏକ୍ସିଲେଟର ଟିକେ ଜାମ୍ ଅଛି, ଏଗୁଡ଼ା ସବୁ ଆପଣ ନେଇକି କରିବେ ଆଉ।
ଏଗୁଡ଼ା ନେଇକି ଟିକେ କରିବାକୁ ପଡ଼ିବ। କିନ୍ତୁ ମାନେ ଗାଡ଼ି ଆପଣ କହିବାକୁ ଗଲେ ମାନେ ଲୋ ବଜେଟ୍, ଆପଣ ଯଦି ମାନେ ଗୋଟେ ଫୋନ୍ ମାନେ ଯେଉଁ ରେଟ୍ରେ ଆଣୁଛନ୍ତି, ମାନେ ଫୋନ୍ ରେଟ୍ଠୁ ବି ମାନେ କମ୍ ରେଟ୍ରେ ଆପଣ ଚାହିଁଲେ ଗୋଟେ ମାନେ ଫୋର୍ ହ୍ୱିଲର୍ ନେଇକି ଯିବେ। ମାନେ ସ୍କୁଟି ବି ଆପଣଙ୍କୁ ସେ ରେଟ୍ରେ ହେଉନି।
ସ୍କୁଟି ତ ଏବେ ଆସୁଛି ଲକ୍ଷେ ଟଙ୍କା, 95 ହଜାର।
ଲକ୍ଷେ ଟଙ୍କା। ତ ମାନେ ଗୋଟେ ଫୋନ୍ ରେଟ୍ରେ ଆପଣ ଚାହିଁଲେ ଗୋଟେ ଫୋର୍ ହ୍ୱିଲର୍ ନେଇକି ଯିବେ। ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲି ମାନେ ଅପଡେଟ୍ ହେଇକି ହିଁ ରହିଛି। ଆଉ ଯାହା କିଛି କାମ ରହିଛି, ସେଇଟା ଆପଣ ନେଲେ ମାନେ ଆରାମସେ କରିବେ। ଆଉ ଯାହା ତ ଭାଇ ଆପଣଙ୍କୁ ପ୍ରାଇସ୍ କହିଲେ, ସେଇଟା ମାନେ କିଛିଟା ତା ଭିତରୁ ନେଗୋସିଏବଲ୍?
ଆଜ୍ଞା, ଅଳ୍ପ ଯାହା ହବ ଆମେ କରିବୁ।
ନେଗୋସିଏବଲ୍ ବି ହେଇଯିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମାରୁତି ସୁଜୁକିର ସେଲେରିଓ ରହିଛି ଆମ ପାଖରେ। ତବେ ଏଇଟା ଆମର କେବେକାର ରହିଛି?
ମାରୁତି ସୁଜୁକି ସେଲେରିଓ 2015 ମଡ଼େଲ ଅଛି ଆଉ ଅଟୋମେଟିକ୍ ଅଛି, ଯେଉଁଟାକି ନୂଆ ଶିଖିବା ପାଇଁ କି ଲୋକମାନଙ୍କର ଡିମାଣ୍ଡ ଥାଏ ଅଟୋମେଟିକ୍ ଗାଡ଼ି। ବହୁତ ଲୋକ ବି ଖୋଜୁଛନ୍ତି ଅଟୋମେଟିକ୍ ଗାଡ଼ି, ତ ଏବେ ଏବେ ଆସିଛି ଗାଡ଼ି।
ଠିକ୍ ଅଛି। ତାପରେ ଟାଉନରେ ବି ଏମିତି ବହୁତ ଡିମାଣ୍ଡ, ମାନେ କଟକ ଭୁବନେଶ୍ୱରରେ ବହୁତ ଡିମାଣ୍ଡ ରହୁଛି ମାନେ ଅଟୋମେଟିକ୍ର।
ଆଜ୍ଞା, କାହିଁକି ନା ବହୁତ ହମ୍ପସ ରହୁଛି। ତ ଅଟୋମେଟିକ୍ରେ ଆପଣ ଗୋଟେ ଥର ଷ୍ଟାର୍ଟ କଲା ପରେ ଗାଡ଼ି ଚାଲିଲା, ଆପଣଙ୍କର ଆଉ କୋଉଠି ଷ୍ଟାର୍ଟ ବନ୍ଦ ହେବାର ନାହିଁ, ରହିବାର ନାହିଁ, କ୍ଲଚ୍ କରିବା କି ତେଲ ସରେଇବାର ନାହିଁ।
ସରିବାର ନାହିଁ। ତାପରେ ପୁଣି ମାନେ ଗହଳି ଯୋଉ ରେଟ୍ ରହୁଛି, ସେ ଗହଳିକୁ ବି ଟେନସନ୍ ନାହିଁ।
ନାଇଁ, ଟେନସନ୍ କିଛି ନାହିଁ।
ସ୍କୁଟି ଭଳି ମୋଡ଼ିଲେ ଚାଲିଲେ।
ଆଜ୍ଞା।
ଯଦି ଭାଇ ୟାର ପ୍ରାଇସ୍ କହିବା, କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଅଛି ଏଇଟା 3 ଲକ୍ଷ 30 ଅଛି। ବାକି କଷ୍ଟମର କଣ୍ଟାକ୍ଟ କଲେ ଯାହା ଆମେ ଦେଖିବା ଡିସକାଉଣ୍ଟ କରିବା ପାଇଁ କରିକି ଦେବା ଆଉ।
ଯାହା ଡିସକାଉଣ୍ଟ ହେବ ଆରାମସେ, ମାନେ ଭଲ ଡିସକାଉଣ୍ଟରେ ବି ଆପଣ ଗାଡ଼ି ନେଇକି ଯିବେ। ତା ସହ ଫାଇନାନ୍ସ କଲେ ବି ସେଇ 60-70 ମାନେ ଦେଇଦେଲେ ହେଇଯିବ ଆରାମସେ।
ହଁ, 70,000, 60-70 ହଜାର ଦେଲେ ହେଇଯିବ।
ଆରାମସେ ମାନେ ଫାଇନାନ୍ସ ବି ହେଇଯିବ। ଗାଡ଼ି ବି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ଅପଡେଟ୍ ହେଇକିରି ହିଁ ଗାଡ଼ି ରହିଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ନେକ୍ସଟ ଗାଡ଼ି ଅଛି i10 ଅଛି। 2011ର ମଡ଼େଲ, ଆସ୍ତା ମଡ଼େଲ ଅଛି, ପୁରା ଟପ୍ ମଡ଼େଲ।
ପୁରା ଟପ୍ ମଡ଼େଲ ରହିଛି।
ଆଜ୍ଞା।
ତ ଭାଇ, ଯଦି ଆର ମାନେ ରନିଂ କହିବା, କେମିତି କ'ଣ ରହିଛି?
ରନିଂ ହେଇଛି 65,000 ରନିଂ ଅଛି, ସେକେଣ୍ଡ ଓନର୍ ଅଛି ଗାଡ଼ି। ଆସ୍ତା ମଡ଼େଲ ତ ଲୋକଙ୍କର ପ୍ରାୟତଃ ଡିମାଣ୍ଡ ଥାଏ i10ରେ, ଯେହେତୁ ABS ରହିବ, ଆମର କମ୍ପାନୀର ମ୍ୟୁଜିକ୍ ସିଷ୍ଟମ୍ ରହିବ, ବ୍ଲୁଟୁଥ୍ କନେକ୍ଟ ରହୁଛି ଯେଉଁଟା। ଆଉ ବାକି ଏୟାର ବ୍ୟାଗ୍ ବି ରହିଯାଉଛି ଦୁଇଟା।
ଏୟାର ବ୍ୟାଗ୍ ବି ରହିଯାଉଛି। ଯଦି ଭାଇ ଆମର ପ୍ରାଇସ୍ କଥା କହିବା, କେମିତି କ'ଣ ରହିଛି ପ୍ରାଇସ୍?
ପ୍ରାଇସ୍ ଏଇଟା ଅଛି ଲକ୍ଷେ 85 ଅଛି।
ଲକ୍ଷେ 85?
ଆଜ୍ଞା।
ଲକ୍ଷେ 85 ୟାର ପ୍ରାଇସ୍ ରଖାହେଇଛି, ସେ ପୁଣି ମାନେ ଆମର ନେଗୋସିଏବଲ୍ ପ୍ରାଇସ୍ରେ ରହୁଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ରହିଛି, ଯେଉଁଟା ଆମର ମାରୁତି ସୁଜୁକିର ୱାଗନର ରହିଛି ଆମ ପାଖରେ, ରେଡ୍ କଲର୍ରେ ଗାଡ଼ିଟି ରହିଛି। ତ ଭାଇ, ଏଇଟା ଆମର କେବେକାର ରହିଛି?
ଏଇଟା ଅଛି 2015 ମଡ଼େଲ ଅଛି, ଫାଷ୍ଟ ଓନର୍ ଅଛି। ଆଉ ଗାଡ଼ି ଚାଲିଛି ସେଇ 50,000 ସମଥିଙ୍ଗ ଚାଲିଛି। ଆଉ ଗାଡ଼ି ପୁରା ଏକ୍ସିଲେଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଆପଣ ନିଜେ ଆସିକି ଦେଖିବେ, ଗାଡ଼ିରେ କେଉଁଠି କିଛି କାମ ନାହିଁ। ଟାୟାର ବି ବହୁତ ଭଲ ଅଛି, ଇଣ୍ଟେରିୟର ତ ପୁରା ଏକ୍ସିଲେଣ୍ଟ ହିଁ ଅଛି ଗାଡ଼ି।
ଏକ୍ସିଲେଣ୍ଟ।
ଆପଣ ଗୋଟେ ଥର ଦେଖନ୍ତୁ, ଆପଣ ଚଏସ୍ ହେବ ହିଁ ହେବ।
ଚଏସ୍ ମାନେ ଆରାମସେ ହେଇଯିବ।
ଆଜ୍ଞା।
ତ ଗାଡ଼ି ବି ଏମିତି ଆପଣ ଏକ୍ସଟେରିୟର ବି ଦେଖିଲେ କି ଟାୟାର ବି ଦେଖିଲେ କି ଇଣ୍ଟେରିୟର ଆପଣମାନେ ଦେଖୁଛନ୍ତି, ବହୁତ ହି ବଢ଼ିଆ ମାନେ ମେଣ୍ଟେନ୍ ହେଇକିରି ହିଁ ଗାଡ଼ି ରହିଛି। ତ 2015 ରହିଛି।
2015ର, ଫାଷ୍ଟ ଓନର ଅଛି।
ରନିଂ କେମିତି କ'ଣ ଅଛି ଭାଇ?
ରନିଂ ଭାଇ 50,000 ସମଥିଙ୍ଗ ହେଇଛି ଗାଡ଼ି।
50,000?
ଆଜ୍ଞା।
50,000 ସମଥିଙ୍ଗ ଆମର ରନିଂ ହେଇଛି। ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି ଭାଇ?
ପ୍ରାଇସ୍ ଭାଇ ଆମେ ଏଇଟା ରଖିଛୁ 3 ଲକ୍ଷ ରଖିଛୁ। ବାକି କଷ୍ଟମର କଣ୍ଟାକ୍ଟ କଲା ପରେ ଯାହା ଆମର ଡିସକାଉଣ୍ଟ ହେଇପାରିବ ଆମେ କରିକି ଦେବୁ।
କରିକି ଦେଇଦେବେ।
ଆଜ୍ଞା। ସେଥିରେ ଇନକ୍ଲୁଡ଼ିଂ ଓନରସିପ୍ ବି କରିକି ଦେବୁ।
ଇନକ୍ଲୁଡ଼ିଂ ଓନରସିପ୍ ବି ରହିବ। ତ ମାନେ ବହୁତ ବଢ଼ିଆ କଥା, ମାନେ 3 ଲକ୍ଷ ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି, ତାପରେ ବି ପୁଣି ମାନେ ଆମର ନେଗୋସିଏବଲ୍ ବି ହେଇଯିବ। ଆଉ ଗାଡ଼ି ତ ଆପଣମାନେ ଦେଖିଲେ, ଟୋଟାଲ୍ ପୁରା ଅପଡେଟ୍ ହିଁ ଗାଡ଼ି ଦେଖିବାକୁ ପାଇଲେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମହିନ୍ଦ୍ରା XUV ରହିଛି, XUV 500 ରହିଛି, ଯେଉଁଟା ମାନେ XUV 500 ବି ବହୁତ ହି ଡିମାଣ୍ଡ ରହୁଛି। ଆଉ ଗାଡ଼ି ବି ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ପୁରା ରାଜା ଲୁକ୍ରେ ହିଁ ଗାଡ଼ି ରହିଛି। ତ ଟାୟାର ବି ଆପଣମାନେ ଦେଖନ୍ତୁ, ପୁରା 90% ପୁରା ଅନୟୁଜ୍ଡ କଣ୍ଡିସନରେ ହିଁ ଅଛି। ତ ଭାଇ, ୟାର ଡିଟେଲ୍ସ କ'ଣ ରହିଛି?
ଏଇଟା ଭାଇ ଅଛି 2018 ମଡ଼େଲ ଅଛି, W7 ଅଛି।
W7?
ଆଜ୍ଞା।
77 ରହିଛି। ୟାର ରନିଂ କେମିତି କ'ଣ ଅଛି ଭାଇ?
ରନିଂ ଅଛି ଭାଇ ସେଇ 70,000 ସମଥିଙ୍ଗ ଅଛି କିଛି ଗୋଟେ। ଫାଷ୍ଟ ଓନର୍ ଅଛି, ଡିଜେଲ ଅଛି।
ଡିଜେଲ ରହିଛି।
ଆଜ୍ଞା, ମାଇଲେଜ ଆପଣଙ୍କୁ ଆସିଯିବ 17ରୁ 18।
17 18?
ଆଜ୍ଞା।
17 18 ୟାର ମାଇଲେଜ ବି ପଳେଇ ଆସିବ। ତାର ଇଣ୍ଟେରିୟର ବି ଆପଣମାନେ ଦେଖନ୍ତୁ, ମାନେ ସିଟ୍ ଗୁଡ଼ାକ ଆପଣ ପୁରା ଲେଦରର ପାଇଯିବେ।
Leather, pure leather.
ପୁରା ପିଓର ଲେଦରରେ ଆପଣମାନେ ସିଟ୍ ମାନେ କଭର ପାଇଯିବେ। ତା ସହ ମାନେ ଗାଡ଼ି ମେକାନିକାଲ ଭାଇ କେମିତି କ'ଣ ରହିଛି?
ମେକାନିକାଲ ଭାଇ କିଛି ବି ଏବେ କାମ ନାହିଁ। ଏବେ ପୁରା ଭଲ କଣ୍ଡିସନରେ ଗାଡ଼ି ଅଛି, ଆପଣ ନେଇକି ଆରାମସେ ଚଲେଇବେ, କିଛି କାମ ନାହିଁ।
କିଛି କାମ ନାହିଁ।
କିଛି କାମ ନାହିଁ।
ତ ପ୍ରାଇସ୍ କଥା କହିବା, କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଆମର ଅଛି ଏଇଟା 9 ଲକ୍ଷ 30 ଅଛି। ବାକି କଣ୍ଟାକ୍ଟ କଲା ପରେ ଯାହା ପ୍ରାଇସ୍ ହେବ ଆମେ
ଆରାମସେ ନେଗୋସିଏବଲ୍ ବି ହେଇଯିବ ଆରାମସେ।
ଆଜ୍ଞା।
ତ ଫାଇନାନ୍ସ ବି ତ ଆପଣ ଇଜିଲି କରିକି ନେଇପାରିବେ। କେତେ ବର୍ଷ ପାଇଁ ହେବ ଭାଇ, 4 ବର୍ଷ ନା 5 ବର୍ଷ?
18ର ଗାଡ଼ି ଅଛି ଯଦି, 18 4 22 ହେଇଯିବ, 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ଆରାମସେ ହେଇଯିବ।
ଆଜ୍ଞା।
ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ପୁଣି ରହିଛି, ଆମ ପାଖରେ ହୁଣ୍ଡାଇର i20 ରହିଛି ଆମ ପାଖରେ। ତ ଏଇଟା ଆମର କେବେକାର ରହିଛି?
ଏଇଟା ଅଛି ଭାଇ 2016ର ମଡ଼େଲ ଅଛି। ଫାଷ୍ଟ ଓନର ଅଛି, ଆସ୍ତା ଅପସନ୍ ମଡ଼େଲ ଅଛି, ପୁରା ଟପ୍ ମଡ଼େଲଟା।
ପୁରା ଟପ୍ ମଡ଼େଲ ରହୁଛି। ତ ଠିକ୍ ଅଛି। ୟାର ଭାଇ ରନିଂ କେମିତି କ'ଣ ରହିଛି?
ରନିଂ ଭାଇ ହେଇଛି ସେଇ 62 ଭଳିଆ ଚାଲିଛି, 62,000। ଗାଡ଼ିରେ ସବୁ ଭଲ ଅଛି, ଖାଲି ଟିକେ ଦେଖିଦିଅନ୍ତୁ ଏଇପଟ ସାଇଡ଼ଟା। ଲେଫ୍ଟ ସାଇଡ଼୍ ଆମର ଡୋରଟା ଟିକେ ସ୍କ୍ରାଚେସ୍ ଅଛି ଆଉ ବମ୍ପର ସାଇଡ଼ଟା ଟିକେ ସ୍କ୍ରାଚ୍ ଅଛି। ସେ ଆମ ବଜେଟ୍ ଭିତରେ ଆମେ ସେଇଟା କାମ କରିକି ତାଙ୍କୁ ଦେଇଦେବୁ।
କାମ କରିକି ଦେଇଦେବେ।
ଆଜ୍ଞା।
ମାନେ ଏଇଟା ଯାହା ବି ପ୍ରାଇସ୍ ଫାଇନାଲ୍ ହେବ, ସେ ପ୍ରାଇସ୍ ଭିତରେ ମାନେ
ଆଜ୍ଞା, 5 ଲକ୍ଷ 40 ଅଛି ଆମର ପ୍ରାଇସ୍। ତାପରେ ଆସିଲା ପରେ ଯାହା ଆମର ପ୍ରାଇସ୍ ନେଗୋସିଏଟ୍ ହେଇକି ଯାହା ପ୍ରାଇସ୍ ରହିବ, ଆମେ ସେଇ ପ୍ରାଇସ୍ ଭିତରେ ସବୁ କାମ କରେଇକି ଆଜ୍ଞା।
କାମ କରିକି ଦେବେ। ମାନେ ଏଇଟା ତ ଆପଣ ଅପଡେଟ୍ କରିକି ନେବେ, ତା ସହ ଆପଣ 1 ଇୟରର ୱାରେଣ୍ଟି ବି ପାଇବେ, ତା ସହ ମାନେ ଓନରସିପ୍ ବି ଫ୍ରି ପାଇବେ। ଆଉ ୱାଶ୍ ପଲିସ୍ କରିବା ବି ଆପଣଙ୍କୁ ଜମା ଟେନସନ୍ ନେବାକୁ ପଡ଼ିବନି। ସେ ୱାଶ୍ ପଲିସ୍ ବି କରିକି ଗାଡ଼ି ନେଇକି ଯିବେ। ଟୋଟାଲି ମାନେ ସର୍ଭିସିଂ ମାନେ ହେଇକି ଗାଡ଼ି ଦିଆହବ ଆପଣଙ୍କୁ।
ସବୁ।
ତ ସେଥିପାଇଁ ଆପଣଙ୍କୁ ଜମା ଟେନସନ୍ ନେବାକୁ ପଡ଼ିବନି। ଆପଣ ଆସିବେ, ଯାହା ପ୍ରାଇସ୍ ଫାଇନାଲ୍ ହେବ, ପ୍ରାଇସ୍ ମାନେ ଦେବେ, ଗାଡ଼ି ଧରିକି ଯିବେ।
ଆଜ୍ଞା।
ତ ଆପଣଙ୍କୁ ଜମା ରାସ୍ତାରେ ବି ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି।
କିଛି ଅସୁବିଧା ହେବନି।
ତ ଠିକ୍ ଅଛି। ଯଦି ଭାଇ ୟାର ପ୍ରାଇସ୍ ତ ଆପଣଙ୍କୁ କହିଦେଲେ ଭାଇ, 5,40,000 ଟଙ୍କା ରଖାହେଇଛି। ତ ତାପରେ ପୁଣି ନେଗୋସିଏବଲ୍ ବି ହେଇଯିବ ଆରାମସେ, ଫାଇନାନ୍ସ ବି ହେଇଯିବ। ଫାଇନାନ୍ସ ବି ସେଇ 80,000 ପାଖାପାଖି ଦେଲେ ମାନେ ଲକ୍ଷେ ଲାଗିଯିବ।
5 ଲକ୍ଷ 40 ହେଲେ ମିନିମମ୍ ଲକ୍ଷେ, ଲକ୍ଷେ 20 ଦେବାକୁ ପଡ଼ିବ।
ଲକ୍ଷେ 20 ଦେବାକୁ ପଡ଼ିବ। ତ ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି i10 ରହିଛି ଆମ ପାଖରେ। କଲରଟା ବି ଆପଣମାନେ ଦେଖିପାରୁଥିବେ, ଗୋଟେ ୟୁନିକ୍ କଲର ଆପଣମାନେ ପାଉଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ହେଲା ମୁଁ କଲରଟା ଦେଖିଲି। ତ ଭାଇ, ଏଇଟା ଆମର କମ୍ପାନୀ କଲର ରହୁଛି?
ଏଇଟା କମ୍ପାନୀ କଲର, ପୁରା ଓରିଜିନାଲ ଜେନୁଇନ୍ କଲର ଏଇଟା।
ପୁରା ଓରିଜିନାଲ ରହୁଛି ନା? ତ ଠିକ୍ ଅଛି ଭାଇ, ଏଇଟା ଆମର କେବେକାର ରହୁଛି?
ଏଇଟା ଅଛି ଭାଇ 2013ର ମଡ଼େଲ ଅଛି, ସ୍ପୋର୍ଟସ୍ ମଡ଼େଲ ଅଛି। ଆଜ୍ଞା, ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି ସେଇ 90,000 ସମଥିଙ୍ଗ ଚାଲିଛି।
90,000?
ଆଜ୍ଞା।
90,000 ପାଖାପାଖି ଆମର ରନିଂ ବି ହେଇଛି। ତ ଯଦି ଭାଇ ଓନରସିପ୍ ଫାଷ୍ଟ?
ଫାଷ୍ଟ ଅଛି।
ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଅଛି ଆମର 2.5 ଅଛି।
2.5?
2.5 ଲକ୍ଷ ଆଜ୍ଞା। ସେଥିରେ ଆସନ୍ତୁ, ଯାହା ହେବ ଆମେ ଡିସକାଉଣ୍ଟ କରିକି ଦେବୁ। ତା ସେଥିରେ ଆମେ ଓନରସିପ୍ ଇନକ୍ଲୁଡ଼ିଂ ମେସିନ୍ ପଲିସ୍ ଏଗୁଡ଼ା ସବୁ କରେଇକି ହିଁ ଦେବୁ।
କରିକି ଦେବେ।
ଆଜ୍ଞା।
ତ ଭାଇ, ଆମର କ'ଣ କହିଲେ, ଓନରସିପ୍ ତ ଗଲେ ଆମର ଫ୍ରି ହେଇଯିବ। ତା ସହ ଆମର କ'ଣ ଇଏ ଫାଇନାନ୍ସ ହେବ ୟାପରେ?
ହଁ, ଫାଇନାନ୍ସ ହେଇଯିବ।
ୟା ପରେ କେତେ ବର୍ଷ ପାଇଁ ହେବ?
ସେଇ 2ରୁ 2.5 ବର୍ଷ ଭିତରେ।
2ରୁ 2.5 ବର୍ଷ।
ଆଜ୍ଞା।
2ରୁ 2.5 ବର୍ଷ ହେଲେ ପ୍ରାଇସ୍ ମାନେ ଆମର ଡିପି କେମିତି କ'ଣ ଲାଗିଯିବ ସେଇ?
ଡିପି ସେଇ 50ରୁ 60 ହଜାର ଟଙ୍କା ଦେଲେ ହେଇଯିବ।
50ରୁ 60?
ଆଜ୍ଞା।
50ରୁ 60 ହଜାର ଟଙ୍କା ଡିପି ଦେଇକିରି ଆପଣ ଚାହିଁଲେ i10କୁ ବି ନେଇକି ଯାଇପାରିବେ। ଆଉ ଏଥିରେ ଯାହା ଟିକେ ସ୍କ୍ରାଚେସ୍ ଫ୍ରାଚେସ୍ ରହୁଛି, ସେଗୁଡ଼ା ନେଲା ବେଳେ ଆପଣ ସବୁ ଅପଡେଟ୍ କରିକି ନେବେ। ଆପଣ ଆଜି ଦେଖିଲେ ମାନେ ହୁଣ୍ଡାଇ, ମାନେ ଆଦିତ୍ୟ ହୁଣ୍ଡାଇରେ ଆପଣ ମାନେ ମ୍ୟାକ୍ସିମମ୍ ଗାଡ଼ି, ମାନେ ଯେଉଁଟା ଆପଣଙ୍କର କମେଣ୍ଟ ରହୁଥିଲା, ମାନେ i10 ଆଉ i20ର ମାନେ ବହୁତ ହି କମେଣ୍ଟ ରହୁଥିଲା ଆମକୁ। ତ ମାନେ ଆପଣଙ୍କୁ ଆଉ ଜମା କମେଣ୍ଟ କରିବାକୁ ପଡ଼ିବନି। ଆପଣଙ୍କର ମାନେ ଯାହା ରିକ୍ୱାୟାର୍ଡ଼ ଥିଲା, ଆପଣ ଏଇଠି ମାନେ ପାଇଯିବେ। ମୋର ମାନେ ଆଶା କରୁଛି ଆପଣ ପାଇଯିବେ ଏଇଠି। ତ ଆପଣ ଆସନ୍ତୁ, ଥରେ ଆଦିତ୍ୟ ହୁଣ୍ଡାଇକୁ ଭିଜିଟ୍ କରନ୍ତୁ। ଆଉ ଯଦି ବି ଆପଣମାନେ କିଛି ଆପଣଙ୍କର ଡାଉଟ୍ ରହୁଛି କିମ୍ବା ଲୋକେସନ୍ ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ କହିଲେ ମୁଁ ଭାଇଙ୍କ ନମ୍ବର ଦେଇଦେଇଛି। କିମ୍ବା ପ୍ରାଇସ୍ କଥା ବି ଆପଣଙ୍କର କିଛି ବି ଡାଉଟ୍ ରହୁଛି କି ପ୍ରାଇସ୍ ଫାଇନାଲ୍ କରିବାକୁ ଚାହୁଁଛନ୍ତି, ତାହେଲେ କହିଲେ ମୁଁ ଭାଇଙ୍କ ନମ୍ବର ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସିକି ପହଞ୍ଚି ପାରିବେ। ତ ଆଉ ଇୟର୍ ଏଣ୍ଡିଂ ପାଇଁ ବୋଲି ଆପଣଙ୍କ ପାଇଁ ବହୁତ ହି ଭଲ ଅଫର୍ସ ମଧ୍ୟ ରହିଛି। ତା ସହ ଭାଇ ତ କ'ଣ କ'ଣ ଅଫର୍ ରହିଛି, ଭାଇ ତ ଆପଣ କହିଦେଇଛନ୍ତି, ଆପଣ ବି ଅଲରେଡ଼ି ଶୁଣି ବି ସାରିଲେଣି କ'ଣ ଅଫର୍ସ ରହିଛି ଆଉ କ'ଣ ଆପଣ ଆଦିତ୍ୟ ହୁଣ୍ଡାଇରୁ ଗାଡ଼ି ନେଲେ ଆପଣ କ'ଣ ଫେସିଲିଟିଜ୍ ମଧ୍ୟ ପାଉଛନ୍ତି, ଆପଣ ତ ସବୁ ଶୁଣି ସାରିଲେଣି। ତ ଆପଣ ଆସନ୍ତୁ, ଥରେ ଆଦିତ୍ୟ ହୁଣ୍ଡାଇକୁ ଭିଜିଟ୍ କରନ୍ତୁ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଦିଆ ଯେଉଁ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ।
ଆଜ୍ଞା ଭାଇ।
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତବ ତକ କେ ଲିଏ ଜୟ ଜଗନ୍ନାଥ, safe drive and save life.